ନମସ୍କାର, ପ୍ରାଇମ୍ ଟାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଏବଂ ବର୍ତ୍ତମାନର ଏ ପ୍ରସଙ୍ଗ ସମସ୍ତଙ୍କ ପାଇଁ ବଡ଼ ଆହ୍ୱାନର ସମୟ, କରୋନାର ପ୍ରତିକାର, ଯାହା ଆଜିର ବିଷୟବସ୍ତୁ ରହିଛି। ଏ ପ୍ରସଙ୍ଗରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆମେ ଛୁଇଁବା ପାଇଁ ଚେଷ୍ଟା କରିବୁ। ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଥିବା ଆମର ରିପୋର୍ଟରମାନେ ରହିବେ, ଦୁଇ ଜଣ ବରିଷ୍ଠ ଡାକ୍ତର ବିଶେଷଜ୍ଞ ଆମ ସହିତ ସାମିଲ ହେବେ ଏ ଆଲୋଚନାରେ ଆଗାମୀ ଘଣ୍ଟାଏ ପାଇଁ। ଏ ମଧ୍ୟରେ ଆଜି ପାଖାପାଖି 4,25,000 ଟପିଛି ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 19,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ସବୁଠୁ ବଡ଼ କଥା ଯାହା ହେଲା, ଗତ 24 ଘଣ୍ଟାରେ ଇରାନରେ 143 ଜଣଙ୍କର ମୃତ୍ୟୁର ଖବର ଆସିଛି ଏବଂ ଇରାନରେ ମୃତ୍ୟୁ ସଂଖ୍ୟା 2000 ଅତିକ୍ରମ କରିଛି। ଫିଲିପାଇନ୍ସରେ ନୂଆ ମାମଲା ସାମ୍ନାକୁ ଆସିଛି ତିନିଟି ଏବଂ ଭାରତରେ 600 ଛୁଇଁଛି ଆକ୍ରାନ୍ତଙ୍କ ସଂଖ୍ୟା। ଏ ମଧ୍ୟରୁ 46 ଜଣ ସୁସ୍ଥ ହୋଇ ଘରକୁ ଫେରିବା ଏକ ଭଲ ଖବର। ସେ ଭିତରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସୂଚନା ଆସିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ନିୟୋଜିତ ବ୍ୟକ୍ତିଙ୍କୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡ଼ିଓ ବାର୍ତ୍ତା ଯାହା ମୁଖ୍ୟମନ୍ତ୍ରୀଙ୍କର ଥିଲା ପ୍ରଶଂସା କରିଛନ୍ତି। ମେ, ଜୁନ୍, ଜୁଲାଇ ଏବଂ ଏପ୍ରିଲ ଏ 4 ମାସର ଆଗୁଆ ଦରମା ସେମାନଙ୍କୁ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନିୟୋଜିତ ସମସ୍ତ ବ୍ୟକ୍ତିବିଶେଷକୁ ଯଦି କେହି ବ୍ୟକ୍ତି ଦୁର୍ବ୍ୟବହାର କରନ୍ତି ବା କୌଣସି ପ୍ରକାରର ତାଙ୍କ ପ୍ରତି ଖରାପ ବ୍ୟବହାର କରନ୍ତି, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମାନ ପ୍ରସଙ୍ଗରେ ଆଜି ଯେତେବେଳେ ବାରାଣାସୀର ତାଙ୍କର ଅଞ୍ଚଳବାସୀଙ୍କୁ ସମ୍ବୋଧନ କରୁଥିଲେ, ଏ ପ୍ରସଙ୍ଗ ମଧ୍ୟ ସେ ଉପସ୍ଥାପନ କରିଥିଲେ। ତା ସହିତ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଲୋକଙ୍କ ମଧ୍ୟରେ ଯେଉଁ ଭଳି ଭାବରେ ଏକ ପ୍ରକାରର ମାନସିକତା ରହୁଛି ବା ସମସ୍ତଙ୍କ ମଧ୍ୟରେ ଏକ ବର୍ତ୍ତମାନ ସମୟରେ ଗଚ୍ଛିତ କରିବାର ଯେଉଁ ପ୍ରବୃତ୍ତି ରହୁଛି, ସେଥିରୁ ମଧ୍ୟ ନିବୃତ୍ତ ରହିବା ପାଇଁ କୁହାଯାଇଛି। କାରଣ ଆଗାମୀ 21 ଦିନ ପର୍ଯ୍ୟନ୍ତ ଯେଉଁ ଲକଡାଉନର ଯେଉଁ ପିରିୟଡ଼ ରହିଛି, ଆଜି ଯେହେତୁ ପ୍ରଥମ ଦିନ ରହିଛି, ଏହି ସମୟ ମଧ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଠିକ୍ ଭାବରେ ଯେଭଳି ଲୋକଙ୍କ ପାଖରେ ପହଞ୍ଚାଯିବ ସେ ସମ୍ପର୍କରେ ମଧ୍ୟ ସରକାର ସବୁ ପ୍ରକାରର ବ୍ୟବସ୍ଥା କରୁଛନ୍ତି। ଏବଂ ଆଉ ଗୋଟିଏ ଦିଗ ହେଲା, ଲକଡାଉନ ସମୟରେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତାର କଥା କୁହାଯାଉଛି, ତାକୁ ଲୋକେ କିଭଳି ମାନିବେ ତା ଉପରେ ଗୁରୁତ୍ୱ ଦେବାକୁ, କଠୋର ହେବାକୁ ମଧ୍ୟ କୁହାଯାଇଛି। କାରଣ ପ୍ରଥମ ଦିନରେ ବହୁ କ୍ଷେତ୍ରରେ ତାର ଉଲ୍ଲଂଘନ ନଜିର ଆସିଛି, ଅର୍ଥାତ୍ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ମାନୁ ନାହାନ୍ତି। ଫୁର୍ତ୍ତି କରିବାକୁ ପିଲାମାନେ ବାହାରକୁ ବାହାରୁଛନ୍ତି, ଯୁବକମାନେ ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର ବହୁ ସ୍ଥାନରୁ ଏଭଳି ଆଜି ଭିଜୁଆଲ୍ସ ଆସିଥିଲା, ଯାହା ଚିନ୍ତାଜନକ ଭିଜୁଆଲ୍ସ ଥିଲା। ଏଭଳି ସବୁକୁ ନେଇ ଆଜିର ଆଲୋଚନା କରୋନାର ପ୍ରତିକାର। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଡାକ୍ତର ହରିଶ ଚୌଧୁରୀ, ବିଶେଷଜ୍ଞ କ୍ରିଟିକାଲ କେୟାର, ଡାକ୍ତର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ, କଟକ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ସମ୍ରାଟ କର ଏବଂ ହରିଶ ଚୌଧୁରୀ ଉଭୟଙ୍କୁ ସ୍ୱାଗତ କରୁଛି ପ୍ରାଇମ୍ ଟାଇମ୍ ଡିବେଟ୍କୁ। ଡାକ୍ତର ଚୌଧୁରୀ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ବର୍ତ୍ତମାନ ସମୟରେ ଭାରତ, ଓଡ଼ିଶା ଏବଂ ସାରା ବିଶ୍ୱ ଆମେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛନ୍ତି ଏବଂ ବାରମ୍ବାର ସବୁ ଲୋକଙ୍କୁ କୁହାଯାଉଛି ଯେ ଘରେ ରୁହନ୍ତୁ ଏବଂ ଆପଣ ଯେତେବେଳେ ଦୂରତା ରକ୍ଷା କରିବେ ବା ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି, କେଉଁଠି ନା କେଉଁଠି ଲକଡାଉନ୍ ସେଇ ଉଦ୍ଦେଶ୍ୟରେ ହିଁ କରାଯାଇଛି, ଏ ଚେନ୍କୁ ଭାଙ୍ଗିବା ପାଇଁ ଏବଂ କରୋନାର ସିଧାସଳଖ ମୁକାବିଲା ପାଇଁ ସାରା ଦେଶ ବର୍ତ୍ତମାନ ପ୍ରସ୍ତୁତ। କିନ୍ତୁ ଏଇ କ୍ଷେତ୍ରରେ ଆପଣ ଆଜି ଯାହା ଦେଖିଲେ, ଆଜି ପ୍ରଥମ ଦିନ ଲକଡାଉନର ଥିଲା, ସାରା ଦେଶରେ ଅନେକାଂଶରେ ଆମେ ତାର ଉଲ୍ଲଂଘନ ଦେଖିବାକୁ ପାଉଛୁ। ତେଣୁ ବର୍ତ୍ତମାନ ସମୟରେ ଆପଣ ଆଜି ପ୍ରଥମ ପ୍ରତିକ୍ରିୟା କ'ଣ ରଖିବେ ଯେ ଏଇ ଯେଉଁ ଲକଡାଉନକୁ ନେଇ ଆମର ପ୍ରସ୍ତୁତି ଏବଂ ଲୋକଙ୍କର ସହଯୋଗ ନା ଅସହଯୋଗ?
ମୁଁ ତ କହିବି, ଲକଡାଉନକୁ ସଫଳ କରିବା ପାଇଁ ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ। ଏକଥା ବାରମ୍ବାର ସରକାରୀ ସ୍ତରରେ ମୁଖ୍ୟମନ୍ତ୍ରୀ ଅପିଲ କରୁଛନ୍ତି, ପ୍ରଧାନମନ୍ତ୍ରୀ ଅପିଲ କରୁଛନ୍ତି ଏବଂ ଲୋକଙ୍କର ସଚେତନତା ନିଶ୍ଚିତ ଭାବରେ ବଢ଼ି ବଢ଼ି ଚାଲିଛି। ବଢ଼ୁନାହିଁ ବୋଲି ଆମେ କହିପାରିବାନି, ବଢ଼ୁଛି।
ଆଜି ଯେଉଁ ଗ୍ରୋସରୀ ଦୋକାନରେ ଆମେ ସବୁ ଦେଖିଲେ ଲୋକଙ୍କର ଭିଡ଼, ଅର୍ଥାତ୍ ଯେମିତି ଆଗରୁ ଥିଲା ସବୁ ସେମିତି ସବୁ ଜାଗାରେ, ସବୁ ମଣ୍ଡିରେ।
ଲୋକଙ୍କର ଗୋଟେ ପାନିକନେସ୍ ରହୁଛି ଯେ କାଳେ ଅତ୍ୟାବଶ୍ୟକ ସାମଗ୍ରୀ ମିଳିବନି, କାଳେ ଭବିଷ୍ୟତରେ ଏଇ 21 ଦିନ ଆହୁରି ଏକ୍ସଟେଣ୍ଡ ହେଇପାରେ। ଏଇ ଯେଉଁ ଲୋକଙ୍କ ଭିତରେ ପାନିକନେସ୍ ରହୁଛି, ତା ପାଇଁ ବାରମ୍ବାର ଆମେ ଅପିଲ କରୁଛୁ, ମୁଖ୍ୟମନ୍ତ୍ରୀ ବି ଅପିଲ କରୁଛନ୍ତି, ସର୍ବସାଧାରଣ ଡାକ୍ତରମାନେ ମଧ୍ୟ ବିଭିନ୍ନ ଦେଖିବେ ଆପଣ ପ୍ଲାକାର୍ଡ଼ ମାଧ୍ୟମରେ ଅପିଲ କରୁଛନ୍ତି ଯେ ଆମେ ମାନେ ଡାକ୍ତରମାନେ, ପାରାମେଡ଼ିକ୍ସ ମାନେ ଆମେ ଆପଣଙ୍କ ସେବାରେ ଅଛୁ, ଆପଣମାନେ ଆଟଲିଷ୍ଟ ଆମମାନଙ୍କ ପାଇଁ ଘରେ ରୁହନ୍ତୁ। ଅତ୍ୟାବଶ୍ୟକ ସାମଗ୍ରୀ ଯେତେବେଳେ ଦରକାର ପଡ଼ୁଛି, ପରିବାରରୁ ଜଣେ ଲେଖାଏଁ ନିହାତି ଦରକାର ପଡ଼ିଲେ ଯାଆନ୍ତୁ, ସାମଗ୍ରୀ ଆଣନ୍ତୁ ଏବଂ ସାମଗ୍ରୀ ଆଣିଲା ବେଳେ ମଧ୍ୟ ପରସ୍ପର ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ସାଧାରଣତଃ ଭାବରେ ଲୋକଙ୍କ ଭିତରେ ପାନିକନେସ୍ ଧୀରେ ଧୀରେ ପଳେଇବ ଏବଂ ଆମେ ଆହୁରି ଲୋକଙ୍କୁ ସଚେତନ କରିବା ଦରକାର। ଗଣମାଧ୍ୟମର ପ୍ରମୁଖ ଭୂମିକା ରହିଛି। ଯେଉଁମାନେ ପୋଲିସ କାମ କରୁଛନ୍ତି, ସେମାନଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିଛି ଲୋକଙ୍କୁ ସଚେତନ କରିବାରେ। ତେଣୁ ନିଶ୍ଚିତ ଭାବରେ ଲୋକ ସଚେତନ ହେବେ।
ନିଶ୍ଚିତ ଭାବରେ। ଡାକ୍ତର ସମ୍ରାଟ କର ଅଛନ୍ତି। ଶ୍ରୀଯୁକ୍ତ କର, ସ୍ୱାଗତ କରୁଛି ଆପଣଙ୍କୁ। ଡକ୍ଟର କର, ସବୁଠୁ ବଡ଼ ଦିଗ ହେଲା ଯେଉଁ ମାନସିକ ଚାପରେ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ବିଶେଷ ଭାବରେ ଲୋକଙ୍କର ଏକ ପ୍ରକାର ମାନସିକ ଚାପ ବଢ଼ିଛି ବା ଅଯଥାରେ ବହୁ ଲୋକ ଚାପ ନେଉଛନ୍ତି, ଯାହାର ପରିଣାମ କିଛିଟା ଭିନ୍ନ ଆମେ ଦେଖୁଛନ୍ତି, ଏଭଳି କିଛି ଆପଣଙ୍କୁ ଅନୁଭବ ହେଉଛି କି? ଆଉ ଯଦି ହେଉଥାଏ, କାହିଁକି, ଆପଣ କେମିତି କ'ଣ ତାକୁ ଦେଖୁଛନ୍ତି?
ଏବେ ଆମେ ଦିଟା ଜିନିଷ ମୁଁ ଦେଖୁଛି, ମୁଁ ଦେଖିଲି ଆଉ ଦେଖିବା। ଗୋଟେ ହେଉଛି ଭୟ। ଭୟ ମଣିଷକୁ ଦୁର୍ବଳ କରେ। ଆଉ ମୁଁ ବର୍ତ୍ତମାନ ଯେତେ ପେସେଣ୍ଟ ଫୋନ କରୁଛନ୍ତି, ଯିଏ ବି ଫୋନ କରୁଛନ୍ତି, ମୁଁ କହୁଛି ଦୟାକରି ଆସନ୍ତୁନି, ଯଦି ଏମର୍ଜେନ୍ସି ହେଇଛି ଆସନ୍ତୁ, ନହେଲେ ଆସନ୍ତୁନି। ମୁଁ ଦେଖୁଛି ଅଧିକାଂଶ ଯିଏ ଲୋକ ଆସୁଛନ୍ତି, ଅଧିକାଂଶ ଲୋକ କହୁଛନ୍ତି ଆମକୁ ଭୟ ହେଇଯାଇଛି, ଆମକୁ କାଳେ କରୋନା ଭାଇରସ ହେଇଗଲା। ମୁଁ ତ ମାନସିକ ଡାକ୍ତର, ସେମାନେ କିନ୍ତୁ ଆସୁଛନ୍ତି ଗୋଟେ ଭୟରେ ଯେ ମୋ ଛାନିଆ ଲାଗୁଛି, ଭୟ ଲାଗୁଛି, ଆମକୁ ହେଇଗଲା, ଆମ ମିଛଟାରେ କିଛି ନାହିଁ, ରାତି ଅଧରେ କାଶ ଲାଗୁଛି, ଅଟୋମେଟିକ କମିଯାଉଛି, ପୁଣି ଘଣ୍ଟା ଭିତରେ ଥରେ ଥରେ କାଶ ଲାଗୁଛି, ଥଣ୍ଡା ଲାଗୁଛି, ମାଇଲଜିଆ, ଦେହ ହାତ ଦୁର୍ବଳ ଲାଗୁଛି। ପ୍ରଥମ ହେଲା ଗୋଟିଏ କାରଣ ହେଲା ଅତ୍ୟଧିକ ଭୟ, ମାନସିକ ଚାପ ଯୋଉଟା ସୃଷ୍ଟି କରିଛି ଅତ୍ୟଧିକ ଭୟ। ଦ୍ୱିତୀୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଯୋଉଟା ଫାଷ୍ଟରୁ କହିଲେ ଯେ ଲୋକମାନେ ଇଆଡ଼େ ସିଆଡ଼େ ବୁଲୁଛନ୍ତି, ସେଇଟା ହଉଛି ଜମା ଭୟ ନ ହେବା। ଦିଟା ଇମ୍ପୋର୍ଟାଣ୍ଟ, ଗୋଟେ ଭୟ କରୁଛନ୍ତି ବହୁତ ଲୋକ, ଆଉ ଗୋଟେ ଜମା ଭୟ କରୁନାହାନ୍ତି। ଫାଲତୁଟାରେ କିଛି କାମ ନାହିଁ, ଇଆଡ଼େ ସିଆଡ଼େ ବୁଲୁଛନ୍ତି, ଟାଇମ ପାସ୍ କରିବା ପାଇଁ ବୁଲୁଛନ୍ତି, ମଜାରେ ବୁଲୁଛନ୍ତି, ଥଟ୍ଟା କରିବାକୁ ବୁଲୁଛନ୍ତି, ଦେଖିବାକୁ ବୁଲୁଛନ୍ତି ଯେ କର୍ଫ୍ୟୁ କ'ଣ। ଆମମାନେ ସିନା କର୍ଫ୍ୟୁ ଦେଖିଛୁ, ଏମାନେ କିନ୍ତୁ ଦେଖୁଛନ୍ତି କର୍ଫ୍ୟୁ କ'ଣ, ହ୍ୟୁମାନ କର୍ଫ୍ୟୁ କ'ଣ। ଏ ଦିଟା ଜିନିଷ ଏତେ ବଡ଼ ବିଗ୍ ପ୍ରୋବ୍ଲେମ ବର୍ତ୍ତମାନ ସମସ୍ତଙ୍କର। ମୁଁ ଭାବୁଛି ସାଇକୋଲୋଜିକାଲି ପ୍ରୋବ୍ଲେମ କିଛି ନା କିଛି ଷ୍ଟାର୍ଟ ହେଲାଣି। ଆଇଦର ଭୟ ବହୁତ କରୁଛନ୍ତି, ଡରୁଛନ୍ତି, ଛାନିଆ ହଉଛନ୍ତି, ଆମ ପାଖକୁ ଆସୁଛନ୍ତି, କିମ୍ବା ଜମା ଭୟ ନ କରିକିନା ଏସବୁ ପ୍ରୋବ୍ଲେମଟାକୁ ଆହୁରି ବଢେଇ ଦଉଛନ୍ତି।
ହୁଁ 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 ବିଲକୁଲ ସ୍ୱାଭାବିକ ଭାବରେ ଯାହା ଆପଣ ଉପସ୍ଥାପନ କଲେ, ନିଶ୍ଚିତ ଭାବରେ ଏଇ ଦୁଇଟି ପ୍ରମୁଖ ବିଷୟ। ଠିକ୍ ଅଛି, ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। ବିଭୂତି ପତି ଅଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଦିଲ୍ଲୀରେ। ବିଭୂତି, ସ୍ୱାଗତ କରୁଛି ଆପଣଙ୍କୁ ପ୍ରାଇମ୍ ଟାଇମ୍ ଡିବେଟ୍ର ଆଲୋଚନାକୁ। ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରସଙ୍ଗ ଆଜି ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରେ ମଧ୍ୟ ରହିଥିଲା, ଯେଉଁ 80 କୋଟି ଲୋକଙ୍କୁ ଏବଂ ସେମାନଙ୍କୁ ଚାଉଳ ଆଉ ଗହମ 2 ଟଙ୍କା 3 ଟଙ୍କାରେ ଦିଆଯିବ। ଦ୍ୱିତୀୟ କଥା ହେଲା, ପ୍ରଧାନମନ୍ତ୍ରୀଙ୍କର ଆଜି ଯେଉଁ ସକାଳେ କ୍ୟାବିନେଟ୍ ମିଟିଂ ଥିଲା, ସେଥିରେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେ ଉପସ୍ଥାପନ କରିଥିଲେ। ଲକଡାଉନର ପ୍ରଥମ ଦିନ ଦିଲ୍ଲୀରେ ଆପଣ କେମିତି ଦେଖିଥିଲେ? ଦିଲ୍ଲୀରେ ଯେଉଁମାନେ ଓଡ଼ିଆ ଅଛନ୍ତି, ସେମାନଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ନେଇଥିଲେ, କ'ଣ ସେଠି ସ୍ଥିତି ରହିଛି? ଏବଂ ମୋଟାମୋଟି ଭାବରେ ରାଷ୍ଟ୍ରୀୟ ସ୍ତରର ପ୍ରଥମ ଦିନର ଲକଡାଉନ ଯାହା ଯେଉଁ ଉଦ୍ଦେଶ୍ୟ ନେଇ ତାକୁ କରାଯାଇଛି, ତା କେତେ ଦୂର ସାଧିତ ହେବା ଭଳି ପ୍ରଥମରୁ, ଅର୍ଥାତ୍ ଗୋଟେ ସିମ୍ବଲ କୁଆଡ଼ିକି ଯାଉଛି?
ପ୍ରୀତମ, ନିଶ୍ଚିତ ଭାବରେ ଗୋଟିଏ ବଡ଼ ପ୍ରସଙ୍ଗ ଆଜି ଆସିଛି। ତେଣୁ ମୁଁ ଆମ ଦର୍ଶକମାନଙ୍କୁ ପ୍ରଥମେ ଗୋଟିଏ ଜିନିଷ ଜଣାଇବାକୁ ଚାହିଁବି। ଦୁଇ ଦୁଇ ଜଣ ବରିଷ୍ଠ ବିଶେଷଜ୍ଞ ଡାକ୍ତର ଅଛନ୍ତି, ତାଙ୍କଠୁ କିଛି ନିର୍ଦ୍ଦିଷ୍ଟ ଭାବରେ ମତାମତ ସେମାନେ ଜଣାଇବେ ଦର୍ଶକଙ୍କୁ। କିଛି ପ୍ରସଙ୍ଗ ମୁଁ ଦେବି। ଆଜି ଯାହା ବିଶ୍ୱସ୍ତରରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି, ଗୋଟେ ରିସର୍ଚ୍ଚ ଆସିଛି ଜୋନ୍ ହପକିନ୍ସ ୟୁନିଭର୍ସିଟି, ସେଇ ପ୍ରସଙ୍ଗରେ ଯେଉଁ ରିସର୍ଚ୍ଚ ଆସିଛି, ଦେବଶ୍ରୀ ଦତ୍ତା ଯେଉଁ ସିନିୟର ରିସର୍ଚ୍ଚର ଅଛନ୍ତି କୋଭିଡ-19କୁ ନେଇକରି, ସେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି। ଉଭୟ ଡକ୍ଟରଙ୍କୁ ଆମେ ଡାକିଛେ, ତେଣୁ ଉଭୟ ବିଶେଷଜ୍ଞ ଅଛନ୍ତି, ତାଙ୍କର ମତାମତ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା ଯାହା ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ପ୍ରସଙ୍ଗରେ ମୁଁ କୋଭିଡ-19ର କ୍ୟାବିନେଟ୍ ମିଟିଂକୁ ଆସିବି। କିନ୍ତୁ ପ୍ରଥମେ ପ୍ରୀତମ ଗୋଟିଏ ଖବର ଦେବାକୁ ଚାହିଁବି, ତଥ୍ୟ ଦେବାକୁ ଚାହିଁବି। ଭାରତରେ ବର୍ତ୍ତମାନ 600 ସଂଖ୍ୟା, 600 ପଜିଟିଭ୍ କେସେସ୍ ଅତିକ୍ରମ କରିଯାଇଛି, 600 ସଂଖ୍ୟା ଅତିକ୍ରମ କରିଛି। ଏବଂ ଯେଭଳି ଆପଣ କହୁଥିଲେ ବର୍ତ୍ତମାନ ଯେ ଜନସାଧାରଣ ସଚେତନ ହେଉନାହାନ୍ତି, ଲୋକମାନେ ବୁଲୁଛନ୍ତି, ଲକଡାଉନକୁ ମାନୁନାହାନ୍ତି, କ୍ଲୋଜ୍ ଲକଡାଉନକୁ ମାନୁନାହାନ୍ତି କିମ୍ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି ବା ସାମାଜିକ ଦୂରତ୍ୱ ମେଣ୍ଟେନ୍ କରୁଛନ୍ତି, ତାକୁ ନେଇକରି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେ ଯଦି ଏଭଳି ପରିସ୍ଥିତି ଲାଗି ରହିବ, ସୁଟ୍ ଆଟ୍ ସାଇଟ୍ର ଅର୍ଡର ଦିଆଯାଉ। ଗୋଟେ ବଡ଼ ପ୍ରତିକ୍ରିୟା ଆଜି ଦେଇଛନ୍ତି, ଦୃଢ଼ ପଦକ୍ଷେପର କଥା କହିଛନ୍ତି। ଅପରପଟରେ ଯଦି ଦେଖିବେ, ଯିଏ ଫ୍ଲୋର୍ ଟେଷ୍ଟକୁ ଯାଇଥିଲେ ଜଣେ ସାମ୍ବାଦିକ, ମଧ୍ୟପ୍ରଦେଶରେ କମଲନାଥଙ୍କ ଫ୍ଲୋର୍ ଟେଷ୍ଟକୁ ଯାଇଥିଲେ, ତାଙ୍କର ମଧ୍ୟ ଆଜି ପଜିଟିଭ୍, ଜର୍ଣ୍ଣାଲିଷ୍ଟଙ୍କର ପଜିଟିଭ୍ ଆସିଛି, କରୋନା ପଜିଟିଭ୍ ଆସିଛି। ଏବେ ଫେରିବି ପ୍ରସଙ୍ଗକୁ, ଯାହା ଆମର ଦର୍ଶକଙ୍କୁ ଆବଶ୍ୟକ ସୂଚନା ଦେବେ ଦୁଇ ଡକ୍ଟର ବିଶେଷଜ୍ଞ ଅଛନ୍ତି। ଯାହା କୁହାଯାଇଛି ଯେ ଜୋନ୍ ହପକିନ୍ସ ବିଶ୍ୱବିଦ୍ୟାଳୟର ୟୁଏସ୍ର ଯାହା ଆଜି ଗବେଷଣା ଆସିଛି ଯେ ସେମାନେ କହିଛନ୍ତି, India is critically missing a key components in this assessment, the number of truly affected cases. ଯଦି ଦେଖାଯିବ, ଦେବଶ୍ରୀ ଦତ୍ତା ଯିଏ ରିସର୍ଚ୍ଚର ଅଛନ୍ତି ବା ବରିଷ୍ଠ ବିଶେଷଜ୍ଞ ଅଛନ୍ତି ରିସର୍ଚ୍ଚରେ, ସେ କହିଛନ୍ତି ଯେ ଯଦି ଏହି ସ୍ଥିତି ଲାଗି ରହେ, ତାହେଲେ ଜୁନ୍, ସରି, ମେ ମାସର ମଧ୍ୟଭାଗ ସୁଦ୍ଧା ଭାରତରେ 13 ଲକ୍ଷ କେସ୍ ଆସିଯିବ। ଯଦି ଏଭଳି 13 ଲକ୍ଷ କେସ୍ ଆସିଯିବ, ତେଣୁ 21 ଦିନର ମାନେ ଲକଡାଉନ୍ ନୁହେଁ, 21 ବର୍ଷ ଧରି ଯଦି ଏଭଳି ଲକଡାଉନ୍ ଚାଲିବ, ତଥାପି ବି କରୋନାକୁ ଆମେ ନିୟନ୍ତ୍ରଣ କରିପାରିବା ନାହିଁ ବା ଦମନ କରିପାରିବା ନାହିଁ, କରୋନାର ଯୁଦ୍ଧ ଜିତିପାରିବା ନାହିଁ, କାରଣ ଏହା ବିଶ୍ୱର ଦ୍ୱିତୀୟ ଜନବହୁଳ ଦେଶ। ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବି ଡକ୍ଟର ସମ୍ରାଟ ସାର୍ଙ୍କଠୁ, ଯେ ମାନସିକ ବିଶେଷଜ୍ଞ ସିଏ ନିଜେ। ତେଣୁ ଆଜି ସେମାନେ କହିଛନ୍ତି ଯେ ଏଇ ଯେଉଁ ହାଇପର ଟେନସନ୍ ବଢ଼ିବ, ଭାରତରେ ବହୁତ ହାଇପର ଟେନସନ୍ ରୋଗୀ ଅଛନ୍ତି ଏବଂ ସେମାନେ ବିଶେଷ ଭାବରେ ଆକ୍ରାନ୍ତ ହୋଇଯିବେ କୋଭିଡ-19ରେ। କାରଣ ଯଦି ଦେଖାଯିବ, ସେମାନେ ଯେଉଁ ବିଶେଷ ରିସର୍ଚ୍ଚ କରିଛନ୍ତି ଯେ 13 ଲକ୍ଷ ପେସେଣ୍ଟ ଆସିଯିବେ ମେ ମାସ ମଧ୍ୟଭାଗ ସୁଦ୍ଧା ଯଦି ଏହି ସ୍ଥିତି ଲାଗି ରହେ। ସେମାନେ କହିଛନ୍ତି ଯେ ଭାରତରେ ଯେଉଁଟା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ଦେଶ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଥିଲେ, ସେଇ ତଥ୍ୟ ଆଜି ପରୀକ୍ଷାମୂଳକ ଭାବରେ ପ୍ରମାଣିତ, ତାହା ସତ୍ୟ ପ୍ରମାଣିତ ହୋଇଛି। ସେମାନେ କହିଛନ୍ତି ଯେ ଭାରତ ଲକ୍ଷେ ଜନସାଧାରଣଙ୍କ ପାଇଁ 70ଟି ଶଯ୍ୟା ଅଛି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଶଯ୍ୟା ସଂଖ୍ୟା ବଢ଼ାଇବା ପାଇଁ। ଠିକ୍ ସେମିତି ସିରିୟସ୍ କୋଭିଡ-19 ପେସେଣ୍ଟ ଯାହା ଆଇସିୟୁ ଯଦି ବେଡ୍ କଥା କହିବା ଆମେ, ସେଇଟା 5ରୁ 7% ଇଣ୍ଡିଆରେ ଆଭେଲେବୁଲ୍ ରହିଛି। ଏଭଳି ପରିସ୍ଥିତିରେ ହଜାରେ ଲୋକଙ୍କ ପାଇଁ ଆବଶ୍ୟକ ଚିକିତ୍ସା ସୁବିଧା ହେଉଛି ଓନ୍ଲି 0.7 ପରସେଣ୍ଟେଜ। ତେଣୁ ଏଭଳି ପରିସ୍ଥିତିରେ ଯେଉଁ ସଚେତନ କରିଥିଲେ ବା ଆଉଟଲୁକ୍ ଦେଖାଇ ଗୋଟେ ଭିଜନ ଦେଖାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଲକୁଲ, ହାଇପର ଟେନସନ ଉପରେ ବିଭୂତି ଯାହା ଆପଣ କହୁଛନ୍ତି ଠିକ ଅଛି। ଡକ୍ଟର କରଙ୍କର ପ୍ରତିକ୍ରିୟା ନେଇଯିବା, ତାପରେ ଡକ୍ଟର ଚୌଧୁରୀ ମଧ୍ୟ ଅଛନ୍ତି, ତାପରେ ପୁଣି ଥରେ ଆପଣ ସେ ପ୍ରସଙ୍ଗ ଉପରେ ଯାହା କହୁଥିଲେ ଆମେ ଆଉ ଥରେ ତାକୁ ମଧ୍ୟ ବଢ଼ିବା। ଡକ୍ଟର କର, ଯେଉଁ କଥା ବିଭୂତି କହୁଛନ୍ତି ଯେ ବର୍ତ୍ତମାନ ସମୟର ଗବେଷକଙ୍କ ମତ ହେଲା ଭାରତରେ ଏଇ ହାଇପର ଟେନସନ ଆପଣ ମଧ୍ୟ ଶୁଣୁଥିଲେ, ଏଇ ରୋଗୀଙ୍କ ସଂଖ୍ୟା ବଢ଼ୁଛି ଏବଂ ତା କୋଉଠି ନା କୋଉଠି ପ୍ରକାରାନ୍ତରେ ଏମାନଙ୍କୁ ସେଇ ଦିଗକୁ ନେଉଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼େଇବା ଦିଗରେ। ସେମାନେ କେମିତି କ'ଣ ସୁସ୍ଥତା ଅବଲମ୍ବନ କରିବେ ବା ଏଭଳି ଏକ ଯେଉଁ ସ୍ଥିତିରୁ ସେମାନେ ନିଜକୁ ଦୂରେଇ ରଖିବେ, କ'ଣ ତାର ଉପାୟ ରହିଛି?
ହାଇପର ଟେନସନର ମୁଖ୍ୟ କାରଣ ହେଉଛି ମାନସିକ ଚାପ। ମାନେ ଏକମାତ୍ର ବହୁତ ଗୁଡ଼ାଏ ମାନସିକ ଚାପ ଅନ୍ୟ କାରଣ ବି ହେଇଥାଏ, ହାର୍ଟ ପ୍ରୋବ୍ଲେମରୁ ବି ହାଇପର ଟେନସନ ହେଇପାରେ, କିନ୍ତୁ ଏକ ହେଉଛି ମାନସିକ ଚାପ। ଆପଣ ଇଣ୍ଟରେଷ୍ଟିଂ କଥା ସବୁ, ମୋ ପାଖକୁ ଏମିତି ଫୋନ୍ ଆସୁଛି, ଯେହେତୁ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଫୋନରେ ଆପଣ ଡାକ୍ତରଙ୍କ ସାଙ୍ଗେ କଥା ହୁଅନ୍ତୁ, ଆମେ ଡାଇରେକ୍ଟ ପେସେଣ୍ଟ ଦେଖିବା ତ ବହୁତ କମେଇ ଦେଇଛୁ, ଫୋନ୍ ଆସୁଛି, ଆପଣ ଏକ୍ସପେକ୍ଟ କରିବେନି। ଗୋଟେ ନର୍ମାଲ ଏକ୍ଜାମ୍ପଲ ଦଉଛି ଆଜ୍ଞା, ଗୋଟେ ଲୋକ ଫୋନ୍ କଲା, କହିଲେ ମୁଁ ତ ଜୀବନରେ ଆଜ୍ଞା ଛୁଇଁନି, ମଦ ତ ଜୀବନରେ କେବେ ଛୁଇଁନି, ମୋତେ କ'ଣ ତାକୁ କରିବାକୁ ପଡ଼ିବ? ମୁଁ ଆମ ଘରେ ମୋ ସ୍ତ୍ରୀ ମୋ ଛୁଆ ଆମେ ତ କେବେ ମଦ ପିଇନୁ, ଆମ ଘରେ କ'ଣ ମଦ ପିଇବାକୁ ପଡ଼ିବ? ଏଇ ଯେଉଁ ଇଣ୍ଟରନେଟରେ ୟୁଟ୍ୟୁବରେ ସବୁ ଚାଲିଛି ମଦ ପିଇଲେ କରୋନା ଭାଇରସ କମିଯିବ, ଲୋକଙ୍କ ସେଥିରେ ଟେନସନ୍ ହେଇଯାଉଛି ଯେ ମଦ ପିଇବାକୁ ପଡ଼ିବ, ମାନେ ଆଉ ଗୋଟେ ତାଙ୍କ ଟେନସନ୍, ମାନେ ତା ପୁରା ସକାଳୁ ଭୋରୁ ଭୋରୁ ଛାନିଆ ହେଇକି ଜଣେ ଫୋନ୍ କରୁଛନ୍ତି, ଆଜ୍ଞା ମଦ ପିଇବାକୁ ପଡ଼ିବ, ମୋ ଜୀବନରେ ପାପ କରିନି, ମୋ ପାପ ପୁଣି କରିବି, ମଦ ପିଇବାକୁ ପଡ଼ିବ। ମୁଁ କହିଲି ଦେଖ ଯାହା କର କର, ସେ ମଦ ଛୁଅନି। ଆହୁରି ଇଣ୍ଟରେଷ୍ଟିଂ ହେଉଛି ଜଣେ ସୂଚୀବାହୀ ରୋଗ ଅଛନ୍ତି, ଯେଉଁଠି ବିନା କାରଣରେ ହାତ ଧୁଅନ୍ତି, ଘଣ୍ଟା ଘଣ୍ଟା ଧରି ହାତ ଧୁଅନ୍ତି, ବିଭିନ୍ନ ଇଏ କରି ହାତ ଧୁଅନ୍ତି। ସେମାନେ କହୁଛନ୍ତି ଦେଖିଲେ ଆମେ ତ ଏଇ ହାତ ଧୋଉଥିଲୁ, ଏଇଟା ବର୍ଷ ବର୍ଷ ଆଗରୁ ଧୋଉଥିଲୁ, ଆପଣ ମତେ ଏଇଟା ରୋଗ ବୋଲି କହୁଥିଲେ, ମତେ ବର୍ତ୍ତମାନ ୱାର୍ଲଡ ୱାଇଡ ଫଲୋ କରୁଛନ୍ତି, ସମସ୍ତେ କହୁଛନ୍ତି ଅବସେସିଭ କମ୍ପଲସିଭ ଡିସଅର୍ଡର ସମସ୍ତଙ୍କୁ ହେଇଯାଉ, ଏଇଟା ସରକାର କହୁଛନ୍ତି ଯେ ହାତ ଧୁଅ, ସବୁବେଳ ପାଇଁ ହାତ ଧୁଅ। ଦେଖ ସେମାନଙ୍କ ମାନସିକ ଚାପ କୋଉ ପ୍ରକାର। ଆଉ କେତେ ଲୋକ ଫୋନ କରୁଛନ୍ତି, କହୁଛନ୍ତି ଆଜ୍ଞା ଘରୁ ବାହାରିବନି, ରହିବନି, ଲୋକକୁ ଦେଖିଲେ ଭିଡ଼କୁ ଯିବନି, ଏସବୁ ଫୋବିଆର ଲକ୍ଷଣ। ତେଣୁକରି ଆପଣଙ୍କ ଫୋବିଆ, ସୂଚୀବାହୀ ରୋଗ, ମଦ ପିଇବନି, ଆପଣ ଯାହା କହୁଥିଲେ ସବୁ ମିଛ, ଆମର ତାହେଲେ ସେଇ ସବୁ ରୋଗ। ତେଣୁ ଏସବୁ ଗୋଟେ ଗୋଟେ ମାନସିକ ଚାପ ଯୋଗୁଁ ହଉଛି।
ତେଣୁ ତା କୋଉଟା କୋଉଠି ଆପଣଙ୍କୁ ସାର୍ ଲାଗୁଛି କି ଯେ ଏଇ ଯୋଉ ମାନସିକ ଚାପ ଆମକୁ ଆଉ ଏକ ରୋଗକୁ ବା ଆଉ ସେଇ ଦିଗକୁ ଆମକୁ ନେଇଯିବ ବୋଲି?
ନିଶ୍ଚିତ ଭାବେ ନେଇଯାଇପାରେ। ଆମେ ଏଇସବୁ ସରିଗଲା ପରେ ଆମେ ଦେଖିବା ନିଶ୍ଚୟ ମାନସିକ ସମସ୍ୟା ବହୁତ ବଢିଯିବ, କାରଣ ବିନା କାରଣରେ ଲୋକଙ୍କର ଏଇସବୁ ରୋଗ ହବା ଆରମ୍ଭ କରିବ, ମାନେ ଯାହାର ଦରକାର ନାହିଁ। ଆମର ଗୋଟେ ସିମ୍ପଲ ଫଣ୍ଡା ଅଛି, ମାନସିକ ରୋଗୀ ଜଣେ ଅଛି ହଁ କି ନାହିଁ, ଗୋଟେ ସିମ୍ପଲ ଜିନିଷ। ଯଦି ଆପଣଙ୍କ ସାମାଜିକ ବୃତ୍ତିଗତ ଜୀବନରେ ହ୍ୟାମ୍ପର ହଉନି, ତାହେଲେ ଏପଟ ଏଇଟା ଗୋଟେ ମାନସିକ ରୋଗ ନୁହେଁ, ଆପଣ ମାନସିକ ରୋଗ ଡାକ୍ତରଙ୍କ ସାହାଯ୍ୟ ନେବା ଉଚିତ ନୁହେଁ। କିନ୍ତୁ ଏଇଟା ଦରକାର, ଏଇଟା ବର୍ତ୍ତମାନର ରିକ୍ୱାରମେଣ୍ଟ ଯେ ଆପଣ ଭିଡ଼କୁ ଯିବେନି କି ଭୟ କରିବେନି କି ବାରମ୍ବାର ଧୁଆଧୁଇ କରିବେ। ଏଇଟା ହେଉଛି ଗୋଟେ ଆମେ ଟ୍ରିଟମେଣ୍ଟ ହିସାବରେ ନେଉଛୁ, ତା ମାନେ ନୁହେଁ ଯେ ଏଇଟା ସବୁ ଆଗରୁ ଯାହା କରୁଥିଲେ ସେସବୁ ଠିକ। ତେଣୁ ଏ ଧୀରେ ଧୀରେ ଏଇଟା ସରିଗଲା ପରେ ମାନସିକ ଚାପ ହବ।
ଆପଣ ଏକ୍ସପେକ୍ଟ ବି କରିବେନି। ବର୍ତ୍ତମାନ ବି ମୁଁ ଦେଖୁଛି, ଯୋଉ ଫାନି ପରେ ସୁପର ସାଇକ୍ଲୋନ, 99 ମସିହାରେ ସୁପର ସାଇକ୍ଲୋନରେ ଯାହାର ଡେଥ୍ ହେଇଯାଇଥିଲା କି ଯାହାର ପରିବାରରେ ହାନି ହେଇଥିଲା, ସେମାନେ ବର୍ତ୍ତମାନ ଆସିକି ଫାନି ପରେ ଦେଖା କରୁଛନ୍ତି ଯେ ତାଙ୍କ ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍ ଡିସଅର୍ଡର ହେଉଛି, ଯେ ଫାନି ବେଳକୁ ଆମର କାଳେ କ'ଣ ହେଇଯିବ କି ଆଉ ଗୋଟେ ସାଇକ୍ଲୋନର ଭୟ ଆସିଲା ମାନେ ସେମାନଙ୍କ ପୁଣି ଆନଜାଇଟି ବାହାରି ଯାଉଛି।
ବିଲକୁଲ, ଆସିବି ସାର୍ ଆପଣଙ୍କ ପାଖକୁ, ପରବର୍ତ୍ତୀ ସମୟରେ ଆଲୋଚନାରେ ଆମେ ଆସିବି। ଡାକ୍ତର ଚୌଧୁରୀ ଅଛନ୍ତି। ଯାହା ଡକ୍ଟର କର କହୁଥିଲେ ଏବଂ ଦିଲ୍ଲୀରୁ ମଧ୍ୟ ବିଭୂତିପତି କହୁଥିଲେ ଯେଉଁ ଗବେଷକଙ୍କ କଥା, ଯେଉଁମାନେ ଅନେକ ସମୟରେ ଆମେ ମଧ୍ୟ ଏବେ ଦେଖୁଛୁ ଯେଉଁମାନଙ୍କର ବିପି, ଡାଇବେଟିସ୍ ଯେଉଁ ପେସେଣ୍ଟ ସବୁ ଅଛନ୍ତି ଏବଂ ଯେଉଁମାନଙ୍କୁ କୁହାଯାଉଛି ଯେ ତାଙ୍କର ସଂକ୍ରମଣର ମାତ୍ରା ଅଧିକ ରହିଛି, ସେମାନେ ଅଯଥାରେ ଏଇସବୁ କ୍ଷେତ୍ରରେ ଏଇ ଯେଉଁ କ୍ୱାରେଣ୍ଟାଇନ୍ କଥା କୁହାଯାଉଛି, ଆପଣ ଯଦି 14 ଦିନ ରହିବେ, ସେଭଳି କିଛି ସିମ୍ପଟମ୍ ନାହିଁ, ଏମାନେ କାହିଁକି ଆପଣଙ୍କୁ ଲାଗୁଛି ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଭାରତରେ ସୃଷ୍ଟି ହୋଇଛି, ତାର କ'ଣ କାରଣ, ମୂଳ କାରଣଟା କ'ଣ?
ଏଥିରେ ଦୁଇଟା କଥା ମୁଁ କହିଦେବାକୁ ଚାହେଁ ଯେ ଯେଉଁମାନଙ୍କର ଅଲରେଡ଼ି ବ୍ଲଡ଼ ପ୍ରେସର ଅଛି ଆଉ ଯେଉଁମାନଙ୍କର ନାହିଁ, ଯେମିତି ଡକ୍ଟର କର କହିଲେ ଯେ anxiety is the cause of hypertension, ମାନସିକ ଚାପରୁ ଥାଇକି ବି କିଛି ଲୋକଙ୍କର ବିପି ଆସିପାରେ, ବଢ଼ିପାରେ। ପ୍ରଥମ କଥା କହି ରଖିବାକୁ ଚାହେଁ ଯେ ଏବେ ସୁଦ୍ଧା ଡେଥ୍ ରେଟ୍ ଯାହା ଅଛି, ତାର ଯଦି ପରସେଣ୍ଟେଜକୁ ଆମେ ଦେଖିବା, କାର୍ଡ଼ିଓଭାସ୍କୁଲାର ଡିଜିଜ୍ ଥିବା ପେସେଣ୍ଟ ଏବଂ ଅଧିକ ବୟସ ହେଇଥିବା ପେସେଣ୍ଟ, ସେମାନଙ୍କ କ୍ଷେତ୍ରରେ ଡେଥ୍ ରେଟ୍ଟା ଅଧିକା ଦେଖାହେଉଛି। Cardiovascular disease is a complex thing. ଖାଲି ହାଇପରଟେନସନ୍ ବା ବ୍ଲଡ଼ ପ୍ରେସର ଅଧିକା ଥିଲେ ସେଇଟାକୁ କହିହେବ ନାହିଁ। ତା ସାଙ୍ଗରେ ଆସୋସିଏଟେଡ୍ କୋମର୍ବିଡ଼ିଟି ଥିବ, ଅଲଗା କମ୍ପ୍ଲିକେସନ୍ ଥିବ ବା ହାର୍ଟ ଫେଲିୟର ଥିବ, ଏସବୁ ଜିନିଷ ଗୁଡ଼ାରେ ଟିକେ ରିସ୍କ ବଢ଼ିଯାଉଛି। ଦ୍ୱିତୀୟ କଥା ହେଉଛି, ଯେଉଁମାନଙ୍କର ହାଇପରଟେନସନ୍ ଏବେ ଜମା ନାହିଁ, ସେମାନେ ଯେଉଁ ମାନସିକ ଚିନ୍ତାଗ୍ରସ୍ତ ହେଇକି, ଭୟଗ୍ରସ୍ତ ହେଇକି ଭାବୁଛନ୍ତି ଯେ ଆମର ହାଇପରଟେନସନ୍, ବିପି ବଢ଼ିଯିବ ଏବଂ ଆମେ କରୋନା ଦ୍ୱାରା ଇନଫେକ୍ଟେଡ଼ ହେଇଯିବୁ, ଏଇଟାକୁ ମୁଁ କାହିଁକି ଗ୍ରହଣ କରିପାରୁନି। ମୁଁ ବରଂ ସଜେଷ୍ଟ କରିବି ଯେ ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ଥିଲେ, ଅଫିସ୍ ଯାଉଥିଲେ, ନର୍ମାଲ ଅଲଗା କାମ କରୁଥିଲେ, ସେମାନଙ୍କୁ ଆମେ ଏବେ କହୁଛେ ଯେ ନିଜ ଘରେ ରୁହ, ଘରୁ ବାହାର ନା, ଜନତା କର୍ଫ୍ୟୁକୁ ପାଳନ କର। ଘରେ ରହିବା ଦ୍ୱାରା ମୁଁ ନିଜେ ଅନୁଭବ କରୁଛି, ଦେଖୁଛି। ଆଜି ମୋର 5-6 ଜଣ ସାଙ୍ଗସାଥି ସବୁ ଫୋନ୍ କରିଥିଲେ, they are quite happy, ସେମାନେ ବହୁତ ଖୁସିରେ ଅଛନ୍ତି। ତା ଦ୍ୱାରା କ'ଣ, ସେମାନେ ନିଜ ଘରେ ଛୁଆକୁ ସମୟ ଦେଇପାରୁଛନ୍ତି, ସ୍ତ୍ରୀକୁ ସମୟ ଦେଇପାରୁଛନ୍ତି। ନିଜର ପ୍ରତ୍ୟେକ ଲୋକର କିଛି ପର୍ସନାଲ ହବି ଥାଏ। ମୁଁ ବି ନିଜେ ମୋର ଗୋଟେ କିଛି ପର୍ସନାଲ ହବି ଅଛି। ମୋର ପର୍ସନାଲ ହବି ନ୍ୟୁଜ୍ ପଢ଼ିବା। ମୁଁ ୟା ଦ୍ୱାରା ଘରେ ବସିକି ନ୍ୟୁଜ୍ ପଢ଼ୁଛି, ମୋତେ ଟିକେ ରିଲାକ୍ସ ସମୟ ମିଳୁଛି। ଡାକ୍ତର କାମ କରୁଛି, ତା ବାଦ ମୋର ଯେତିକି ରିଲାକ୍ସ ସମୟ ମିଳୁଛି, ମୁଁ ନିଜ ହବି, ମୋର ହବିକୁ ମେଣ୍ଟେନ୍ କରୁଛି।
ତେଣୁ କୋଉଠି ନା କୋଉଠି ଆପଣ ଯାହା କହୁଛନ୍ତି ଯେ
ଆମକୁ କେଉଁ ନା କେଉଁ ସିଚୁଏସନରେ ଗୋଟେ ବୃହତ୍ ସଂକ୍ରମଣକୁ ରଖିବା ପାଇଁ ସରକାରଙ୍କ ସାଙ୍ଗରେ ହାତ ଦେବାକୁ ପଡ଼ିବ ଆଉ ନିଜର ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିବାକୁ ପଡ଼ିବ।
ବିଲକୁଲ। ଦିଲ୍ଲୀ ଆସି ବିଭୂତିପତିଙ୍କ ସହିତ। ବିଭୂତି, ଯାହା ଆପଣ ଶୁଣୁଥିଲେ, ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ଡାକ୍ତର ସମ୍ରାଟ କର ଯାହା କହୁଥିଲେ ଏବଂ ହରିଶ ଚୌଧୁରୀ ଯେଉଁ କଥା କହୁଥିଲେ, ଆପଣ ସ୍ପଷ୍ଟ ଭାବରେ ଶୁଣୁଥିଲେ। ତେଣୁ ବର୍ତ୍ତମାନ ସମୟରେ ତା ତ ଏକ ବଡ଼ ଦିଗ ଏବଂ ପ୍ରମୁଖ ଦିଗ, କିନ୍ତୁ ଏଇସବୁ ଭିତରେ ଆମକୁ ମଧ୍ୟ ଏଇ 21 ଦିନର ଲଢ଼େଇରେ ସାମିଲ ହେବାକୁ ପଡ଼ିବ। ଅର୍ଥାତ୍ ମହାଭାରତ ଯୁଦ୍ଧ ଯେମିତି ପ୍ରଧାନମନ୍ତ୍ରୀ କହିଲେ 18 ଦିନରେ ଜିତା ଯାଇଥିଲା, ଆମକୁ ଚେଷ୍ଟା କରିବାକୁ ପଡ଼ିବ 21 ଦିନରେ ଯୁଦ୍ଧ ଜିତିବାକୁ।
ଦେଖନ୍ତୁ, ମୁଁ ସେଇ ଗୋଟିଏ ପ୍ରସଙ୍ଗ ଉତ୍ଥାପନ କରୁଛି ଯାହା ଆଜି ଯେଉଁ ବିଶ୍ୱବିଦ୍ୟାଳୟର ଗବେଷକମାନେ କହିଛନ୍ତି। ଏଇଟା ଗୋଟେ ଛୋଟିଆ କଥା ନୁହେଁ। ସେମାନେ ସିଧାସଳଖ କହିଛନ୍ତି, 21 ଦିନର ଯୁଦ୍ଧ ନୁହେଁ, 21 ବର୍ଷ ଲାଗିଲେ ଯେଉଁଭଳି ପରିସ୍ଥିତି ଦେଇକରି ଆମେ ଯାଉଛୁ। ଉଭୟ ଡାକ୍ତରଙ୍କଠୁ ସେଇ ସମାନ ପ୍ରଶ୍ନର ଉତ୍ତର ମୁଁ ଆଶା କରିବି। ସେମାନେ ଦର୍ଶକଙ୍କୁ ଜଣାଇବା ଦରକାର, ଓଡ଼ିଶାର ଦର୍ଶକଙ୍କୁ ଜଣାଇବା ଦରକାର, ରାଜ୍ୟ ବାହାରେ ଥିବା ଦର୍ଶକଙ୍କୁ ଜଣାଇବା ଦରକାର। ମୋର ଡାକ୍ତରଙ୍କ ଉଦ୍ଦେଶ୍ୟରେ ସେଇ ଗୋଟିଏ ପ୍ରଶ୍ନ। ବର୍ତ୍ତମାନ କୁହା ସରିଲାଣି, ଯଦି ଭାରତ draconian measures, particular I want to quote that, draconian measures ଯଦି ନ କରିବ, କାରଣ ବହୁତ କେସ୍ ହାଇଡିଂ ହେଉଛି, ଯେଉଁଟା ଆମର ମୁଖ୍ୟମନ୍ତ୍ରୀ କହିଥିଲେ, ପ୍ରଧାନମନ୍ତ୍ରୀକୁ ବାରମ୍ବାର କହିଥିଲେ ଯେ ଅଧିକ ଟେଷ୍ଟ ସେଣ୍ଟର ଖୋଲାଯାଉ, ଅଧିକ ଆଇସିୟୁ ବେଡ୍ ସେଣ୍ଟର ଖୋଲାଯାଉ। କାରଣ ଗୁଡ଼ାଏ ଆମେ ଯେତିକି ଆବଶ୍ୟକ, ଯେଉଁ ବିଶ୍ୱର ଦ୍ୱିତୀୟ ଜନବହୁଳ ଦେଶ, world second largest populated country ହିସାବରେ ଯେତିକି ଟେଷ୍ଟିଂ ସେଣ୍ଟର ରହିବା କଥା, ସେତିକି ଟେଷ୍ଟିଂ ସେଣ୍ଟର ଆମ ପାଖରେ ନାହିଁ। ଦୈନିକ ଯେତିକି ଟେଷ୍ଟ ହେବା କଥା, ସେତିକି ଟେଷ୍ଟ ସେଣ୍ଟର ନାହିଁ। ଲୋକମାନଙ୍କର ସଚେତନତା ନାହିଁ, ଫଳରେ ଗୁଡ଼ାଏ ଜାଗାରେ ସେମାନେ ଲୁଚେଇ ଦେବାକୁ ବାଧ୍ୟ ହେଉଛନ୍ତି, ବିଳମ୍ବ ହେଉଛି। ତେଣୁ ଏଭଳି ପରିସ୍ଥିତିରେ ଗୋଟେ ଟ୍ରୁ ଫିଗର ଆମେ ପାଇପାରୁନୁ ଆଜି ପର୍ଯ୍ୟନ୍ତ। ସେମାନେ ଡିମାଣ୍ଡ କରିଛନ୍ତି, ସେଇ ଜୋନ୍ ହପକିନ୍ସ ବିଶ୍ୱବିଦ୍ୟାଳୟର ଗବେଷକମାନେ, ଯେ ବାସ୍ତବ ଫିଗର ବର୍ତ୍ତମାନ ଇଣ୍ଡିଆ ପାଇପାରୁନି। ତେଣୁ ଏଭଳି ପ୍ରସଙ୍ଗରେ ଡାକ୍ତରମାନେ କୁହନ୍ତୁ ଯେ ସତରେ କ'ଣ ଆମର ବହୁତ ବର୍ତ୍ତମାନ ବି ଲାକୁନା ଅଛି, ଯେଉଁଟାକି ଆଜି କ୍ୟାବିନେଟ୍ରେ ବି ଡିସ୍କସନ୍ ହେଇପାରିନି।
This is a very matter of concern, grave concern. କାରଣ ଯଦି ଏଭଳି ସ୍ଥିତି ଲାଗି ରହିବ, ଯେଉଁ ଡ୍ରାକୋନିଆନ୍ ମେଜର୍ସ କଥା କୁହାଯାଉଛି, ସେମାନେ କହିଛନ୍ତି India should take the draconian measures, otherwise we can control. ତେଣୁ ଡାକ୍ତରମାନେ ସ୍ପେସିଫିକାଲି କୁହନ୍ତୁ, ଦୁଇ ଜଣ ବରିଷ୍ଠ ବିଶେଷଜ୍ଞ, ଟୁ ଏକ୍ସପର୍ଟସ୍ ଡକ୍ଟର ଅଛନ୍ତି, ସେମାନେ ଲୋକଙ୍କୁ କୁହନ୍ତୁ ଯେ ସତରେ ଆବଶ୍ୟକୀୟ ପଜିଟିଭ ଟେଷ୍ଟ ସେଣ୍ଟର କାହିଁକି ନାହିଁ, କରୋନା ଟେଷ୍ଟ ସେଣ୍ଟର କାହିଁକି ନାହିଁ, ଆଇସିୟୁ ସଂଖ୍ୟା କାହିଁକି କମ୍ ଅଛି, ବେଡ୍ ସଂଖ୍ୟା କମ୍ ଅଛି। ସୋ ଏଭଳି ପରିସ୍ଥିତିରେ how will tackle, how will control the COVID-19? Major questions. ଟିକେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସେଇ ବାର୍ତ୍ତା ଗୋଟେ ଦେବା ଦରକାର ଡାକ୍ତରମାନେ, ଏବଂ କ'ଣ ରହିବ ସରକାରଙ୍କର ପଦକ୍ଷେପ ଏ ଦିଗରେ।
ତାପରେ ମଧ୍ୟ
ପରବର୍ତ୍ତୀ ଅବସ୍ଥାରେ କ୍ୟାବିନେଟ୍ ମିଟିଂକୁ ଫେରିବି।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ଆମକୁ ସାରା ଓଡ଼ିଶାର ଆହୁରି ବହୁ ପ୍ରତିକ୍ରିୟା ମଧ୍ୟ ନେବାର ଅଛି, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବୁ। ଡକ୍ଟର ଚୌଧୁରୀ, ଯେଉଁ କଥା ବିଭୂତି କହୁଥିଲେ ଯେ ବର୍ତ୍ତମାନ ଯେଉଁ ଡ୍ରାକୋନିଆନ ମେଜର କଥା କହୁଥିଲେ, ଏକ ନମ୍ବର କଥା। ଦ୍ୱିତୀୟ କଥା, ଯେଉଁ ପୁଣେର ଟେଷ୍ଟିଂ ଲ୍ୟାବ୍ କଥା ଯାହାକୁ ସ୍ୱୀକୃତି ମିଳିଛି ବୋଲି କୁହାଯାଉଛି ଏବଂ କମ୍ ଖର୍ଚ୍ଚରେ କମ୍ ସମୟରେ ଯେଉଁ 24 ଘଣ୍ଟା ଲାଗୁଛି ଏବେ କୋଭିଡ-19 ଟେଷ୍ଟ ପାଇଁ, କୁହାଯାଉଛି ଯେ 3ରୁ 4 ଘଣ୍ଟା ସମୟ ନେବ ବୋଲି, ସେ ସମ୍ପର୍କରେ ଯଦି ସୂଚନା ରହିଛି ଆପଣ ନିଶ୍ଚିତ ଭାବରେ ତାକୁ ସେୟାର କରିପାରିବେ।
ଡେଫିନେଟଲି ଦେଖିବେ ଆପଣ, ଏବେ ଆଗରୁ କେବଳ ଓଡ଼ିଶାରେ ନଥିଲା, ପ୍ରଥମ କଥା ଟେଷ୍ଟ ନଥିଲା, ଧୀରେ ଧୀରେ ଆମର ଆସିଲା ଓଡ଼ିଶାରେ ଆରଏମ୍ଆରସିରେ ଟେଷ୍ଟ ଆରମ୍ଭ ହେଲା। ଏବେ ମଧ୍ୟ ସରକାର ପଦକ୍ଷେପ ନେଲେଣି, ଆଉ 5ଟି 6ଟି ପ୍ରାଇଭେଟ୍ ହସ୍ପିଟାଲରେ ମଧ୍ୟ ଲାବୋରେଟୋରୀ ଫେସିଲିଟି ଖୋଲିବା ପାଇଁ ପ୍ରୋସେସ୍ ଆରମ୍ଭ ହେଲାଣି ଏବଂ ସେମାନେ ବହୁତ ଜଲ୍ଦି ଆରମ୍ଭ କରିବେ। ବେଡ୍ କଥା ଯେଉଁ କହିଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଭିନ୍ନ କର୍ପୋରେଟ୍ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଆପଣଙ୍କର
ଏବେ ଓଡ଼ିଶାରେ ଟେଷ୍ଟିଂ ଆରଏମ୍ଆରସିକୁ ଛାଡ଼ି ଆଉ କୋଉଠି ହେଉଛି? ଏବେ ଫେସିଲିଟି କୋଉଠି ଆଭେଲେବୁଲ୍ ଅଛି?
ଆପଣଙ୍କର ଅଲରେଡ଼ି ଆପୋଲୋ, ଆମରି ଆଉ ଦୁଇ ତିନିଟା କର୍ପୋରେଟ୍ ହସ୍ପିଟାଲରେ ଅନ୍ ପ୍ରୋସେସ୍, ମୋଷ୍ଟଲି ଦିନେ 2 ଦିନ ଭିତରେ ସେମାନେ ଆରମ୍ଭ କରିଯିବେ ପୁନେରୁ ପରମିସନ୍ ପାଇଲା ପରେ।
ତାପରେ ଏଇ ଯୋଉ କର୍ପୋରେଟ ଯୋଉ ବର୍ତ୍ତମାନ କହୁଛନ୍ତି ଯେ ଯଦି ଆଇସୋଲେସନ, ଯଦି ପେସେଣ୍ଟଙ୍କ ସଂଖ୍ୟା ବଢ଼ିବ ବା ପଜିଟିଭ ଆସିବ
ତା ପାଇଁ ମଧ୍ୟ ସରକାରୀ ସ୍ତରରେ ଆପଣ ଯଦି ଦେଖୁଥିବେ, ସରକାରଙ୍କର ଯେଉଁ ବିବୃତି ପ୍ରତ୍ୟେକ ଦିନ ଆସୁଛି, ସେଥିରେ ସେମାନଙ୍କର ପ୍ରିପେୟାରନେସ୍ ରହିଛି ଏବଂ ବିଭିନ୍ନ ଜାଗାରେ ଆପଣ ଦେଖିବେ କର୍ପୋରେଟ୍ ହସ୍ପିଟାଲ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ତୁମେ ଫିକ୍ସ କର କିଛି ବେଡ୍ ଯେଉଁଥିରେ କି exclusively for corona patients. Government ମଧ୍ୟ ନିଜେ ତିଆରି କରୁଛନ୍ତି, ଏସ୍ସିବିରେ ଅନେକ ବେଡ୍ କଲେଣି ଏକ୍ସକ୍ଲୁସିଭଲି ଫର୍ କରୋନା ପେସେଣ୍ଟସ୍। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ପ୍ରତ୍ୟେକ ଗ୍ରାମାଞ୍ଚଳରେ ଅସ୍ଥାୟୀ କ୍ୟାମ୍ପ ମାନ କରାହେଲାଣି ଏବଂ ଆଜି ଦେଖିବେ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଦେଖୁଥିଲି, ଗ୍ରାମ ପଞ୍ଚାୟତ ଲେଭେଲରୁ ବିଭିନ୍ନ ସ୍କୁଲ ଘର ଗୁଡ଼ାକୁ କନଭର୍ଟ କରାହେଉଛି, ଗୋଟେ ଗୋଟେ କ୍ୱାରେଣ୍ଟାଇନ୍ ବେଡ୍ ତିଆରି କରାହେଉଛି। ଡେଫିନେଟଲି ସରକାରଙ୍କର ପ୍ରିପେୟାରନେସ୍ ଅନ୍ ପ୍ରୋସେସ୍। ଯେଉଁ କଥା କହିଲେ ଆପଣଙ୍କର ଦିଲ୍ଲୀରେ ସାମ୍ବାଦିକ ବନ୍ଧୁ, ମୁଁ ତାଙ୍କ କଥାରେ ଏକମତ ଯେ ଆମେରିକା ଭଳିଆ, ଇଟାଲୀ ଭଳିଆ ଆମେ ଯଦିଓ ଏତେ ଉନ୍ନତ ନୁହଁ ସ୍ୱାସ୍ଥ୍ୟ ସେବାରେ, ତଥାପି ଆମର ପ୍ରିପେୟାରନେସ୍ ଏବେ ଯେଉଁଟା ରହିଛି, ସୋସିଆଲ ଡିଷ୍ଟାନ୍ସିଂ, ଲୋକମାନେ କର୍ଫ୍ୟୁକୁ ମାନିବେ ଆଉ ଲୋକମାନେ ହାଇଜିନ୍କୁ ମାନିବେ, ତା ସହିତ ସରକାରଙ୍କର ପ୍ରିପେୟାରନେସ୍ ଆଉ ସ୍ୱାସ୍ଥ୍ୟ ସେବା ଯେଉଁମାନେ ଯୋଗାଉଛନ୍ତି ସ୍ୱାସ୍ଥ୍ୟ କର୍ମଚାରୀ ମାନଙ୍କର ପ୍ରିପେୟାରନେସ୍, ସମସ୍ତେ ମିଶିକି ଯଦି ଲଢ଼େଇ କରିବା, ଡେଫିନେଟଲି ଆମେ ୟାକୁ ପ୍ରତିରୋଧ କରିପାରିବା।
ଠିକ୍ ଅଛି। ପୁରୀ ସିଧାସଳଖ ଭାବରେ ଯିବା। ପୁରୀରେ ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରାଇମ୍ ଟାଇମ୍ ଡିବେଟ୍କୁ। ପୁରୀରେ ଆଜି ଆମେ ଯାହା ଦେଖିଥିଲୁ, ଯେଉଁ ଲକଡାଉନ୍ ସମୟରେ ବିଶେଷ ଭାବରେ ବହୁ ବାଇକରଙ୍କୁ କୋଉଠି ନା କୋଉଠି ଚେତାବନୀ ଦିଆଯାଇଥିଲା, କିଛି ବାଇକ୍ ମଧ୍ୟ ଜବତ ହେଇଥିଲା ଏବଂ ପୋଲିସ ଗୁରୁତର ସହ ନେଇଛି ପୁରୀରେ ଯେଉଁମାନେ ସବୁ ଏଭଳି ବାହାରେ ବୁଲୁଛନ୍ତି ବା ମାନୁନାହାନ୍ତି ସରକାରୀ ନିୟମ। ପୁରୀରେ ଦିନ ତମାମ କେମିତି ରହିଥିଲା ଏବଂ ସ୍ଥିତି ଏବେ କ'ଣ ରହିଛି ପୁରୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ନିହାତି ପକ୍ଷେ କହିପାରିବା ପୁରୀରେ ଯେଉଁ ଲକଡାଉନର ଆଜି ଚତୁର୍ଥ ଦିନରେ ବିଶେଷ ଭାବରେ ପଦକ୍ଷେପ ନିଆଯାଇଥିଲା ଏବଂ ବିଶେଷ କରି ପ୍ରାୟ ପୁରୀରେ ପ୍ରଶାସନ ପକ୍ଷରୁ ପ୍ରାୟ 30ଟିରୁ ଅଧିକ ବାଇକ୍କୁ ଜବତ କରାଯାଇଛି, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ନିୟମକୁ ଉଲ୍ଲଂଘନ କରିଛନ୍ତି। ଅନ୍ୟପକ୍ଷରେ ବିଭିନ୍ନ ସ୍ଥାନମାନଙ୍କରେ ମଧ୍ୟ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଛି, ବଣ୍ଟନ କରାଯାଇଛି, ଯେଉଁମାନେ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ସମୟରେ ସେମାନେ ବେଶ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନଙ୍କ ପାଇଁକି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି। 5ରୁ 6ଟି ସ୍ଥାନରେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଇ ସେମାନଙ୍କୁ ମଧ୍ୟ ଖାଇବାକୁ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଲା, ଆମେ ବର୍ତ୍ତମାନ ଅଛୁ ବଡ଼ ଶଙ୍ଖ ମାର୍କେଟ ଠାରେ, କାରଣ ବିଗତ 3 ଦିନ ମାନଙ୍କରେ ଅନୁଧ୍ୟାନ କଲେ ଆମେ କହିପାରିବା ଯେ ଏଇ ପରିବା ମାର୍କେଟରେ ବେଶ ଗହଳି ଚହଳି ଦେଖାଯାଇଥାଏ। ତେଣୁ ସେଥିପାଇଁ ସାମାଜିକ ଦୂରତ୍ୱ କିଭଳି ମେଣ୍ଟେନ୍ କରାଯାଇପାରିବ, ସେ ନେଇ ବିଶେଷ ଭାବରେ ବର୍ତ୍ତମାନ ଆଜି ବ୍ୟବସ୍ଥା କରାଯାଉଛି। ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ ଯେ ବର୍ତ୍ତମାନ ମାର୍କିଂ କରାଯାଉଛି। ଆପଣ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଯେ ଭଲେଣ୍ଟିୟର ମାନଙ୍କୁ ନିଆଯାଇଛି ଏବଂ ସେମାନେ ମାର୍କିଂ ମଧ୍ୟ କରୁଛନ୍ତି ଏବଂ ସିଧା ସିଧା ଭାବରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କିଭଳି ମାନେ ଆସନ୍ତାକାଲି ସକାଳୁ ସେ ଯେଉଁ ଅସୁବିଧା ଦୀର୍ଘ 3 ଦିନ ଧରି ଅନୁଷ୍ଠିତ ହେଉଛି, ତେଣୁ ସେ 3 ଦିନ ଧରି ଅନୁଧ୍ୟାନ କରିବା ପରେ ଏଇ ମାର୍କିଂ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆଜି ରାତିରେ ବର୍ତ୍ତମାନ ମାର୍କିଂ କରାଯାଉଛି, ଯେଭଳି କି ଆସନ୍ତାକାଲି ଯେଉଁ ଲୋକମାନେ ଆସିବେ ସେମାନେ ଏଇ ଯେଉଁ ବକ୍ସ କରାଯାଇଛି ଏଇ ବକ୍ସ ମାଧ୍ୟମରେ ରହିବେ ଏବଂ ଆଗକୁ ମଧ୍ୟ ଛୋଟ ଛୋଟ ବକ୍ସ ଦୂରତା ମେଣ୍ଟେନ୍ କରାଯାଇ କରାଯିବ। ମୁଁ ସିଧାସଳଖ କହିବି ସେପଟର ଦୃଶ୍ୟ ଦେଖାଇବେ ଯେଉଁଠିକି ବର୍ତ୍ତମାନ ସୁଦ୍ଧା କରାଯାଇଅଛି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ତେଣୁ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରାଯାଉଛି, ଲୋକମାନଙ୍କୁ ମଧ୍ୟ ଆୱାରନେସ୍ କରାଯାଉଛି। ଆଜି ସନ୍ଧ୍ୟାରେ ମଧ୍ୟ ସ୍ୱତନ୍ତ୍ର ଭାବେ ପେଟ୍ରୋଲିଂ କରାଯାଇଥିଲା, ପୁରା ବଡ଼ଦାଣ୍ଡ ଏବଂ ସାହି ଗଳିକନ୍ଦି ଅଞ୍ଚଳକୁ ମଧ୍ୟ ପେଟ୍ରୋଲିଂ କରାଯାଇଥିଲା। ଯେହେତୁ ଲୋକମାନଙ୍କ ମଧ୍ୟରେ ଧୀରେ ଧୀରେ ସଚେତନତା ବୃଦ୍ଧି ମଧ୍ୟ ପାଇଲେଣି, ଲୋକମାନେ ଅନୁଭବ ମଧ୍ୟ କଲେଣି ଯେ ଇଏ ଭୂତାଣୁକୁ ରୋକିବା ପାଇଁ ହେଲେ ନିଜ ଘରେ ରହିବାକୁ ପଡ଼ିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଯଦି ଆମେ ବାହାରକୁ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ ଚାହୁଁଛୁ ତାହେଲେ ନିହାତି ଲୋକଙ୍କଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ସେମାନେ ଧୀରେ ଧୀରେ ମଧ୍ୟ ସଚେତନ ହେବା ଦେଖିବାକୁ ମିଳିଲାଣି। ଏବଂ ମୁଁ ସବୁଠାରୁ କଥା କହି ରଖେ ଯେ ବିଶେଷ କରି ପ୍ରଶାସନ ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯାହା କିଛି ମାର୍କେଟିଂ ବା ଯେକୌଣସି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁକି ଆଲାଉ କରାଯାଉଛି, ତା ବ୍ୟତୀତ ଆଉ ଆଲାଉ କରାଯିବ ନାହିଁ ବୋଲି ଯାହା ପ୍ରଶାସନ ପକ୍ଷରୁ ଆଜି ସ୍ପଷ୍ଟ ଭାବରେ କୁହାଯାଇଛି। ଏବଂ ମୋଟାମୋଟି ଭାବେ ପ୍ରଶାସନ ପକ୍ଷରୁ କିଭଳି ଏ ମୁକାବିଲାକୁ ଦୃଢ଼ତାର ସହିତ ମୁକାବିଲା କରାଯାଇପାରିବ, କରୋନାକୁ ନେଇକି ଯେଉଁଭଳି ଭାବରେ ଆତଙ୍କ ଦେଖାଯାଇଛି ତାକୁ କିଭଳି କବଳିତ କରାଯାଇପାରିବ ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ଏବଂ ମୋଟାମୋଟି ଭାବେ ପୁରୀ ସହର ଛାଡ଼ିଦେଲେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ମଧ୍ୟ ପେଟ୍ରୋଲିଂ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଉଛି। ପ୍ରାୟ 46ରୁ ଅଧିକ ପେଟ୍ରୋଲିଂ ଭ୍ୟାନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ ଏବଂ ଜୋନ୍ ୱାଇଜ୍ ପେଟ୍ରୋଲିଂ ମଧ୍ୟ କରାଯାଉଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ପୁରୀରୁ ସୌମିତ୍ର ହରିଚନ୍ଦନ ଅଧିକ ସୂଚନା ଦେଉଥିଲେ ପୁରୀରେ ପ୍ରସ୍ତୁତି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଲକଡାଉନ ବେଳେ କିଭଳି ଭାବରେ ସେମାନେ ଲୋକଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଏବଂ ଯେହେତୁ ଲୋକଙ୍କୁ ମଧ୍ୟ ଅସୁବିଧା ହେଉଛି ବା ଲୋକ ଠିକ୍ରେ ଜାଣିନାହାନ୍ତି ଯେ ସେମାନଙ୍କୁ କିଭଳି ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ, କାରଣ ବିପଦ ସମୟରେ ସମସ୍ତଙ୍କୁ ପ୍ରତିଦିନ କିଛି ନା କିଛି ନୂଆ ନୂଆ ଉପାୟ ସାମ୍ନାକୁ ଆସୁଛି ଏବଂ ସେହି ଅନୁସାରେ କାର୍ଯ୍ୟ ମଧ୍ୟ ହେଉଛି। ଆଜି ଦୁଇ ତିନିଟି ଆଉ ବଡ଼ ଖବର, ଟୋକିଓ ଅଲିମ୍ପିକ୍ସ ପୋଷ୍ଟପୋନ୍ ହୋଇଯାଇଛି ଗୋଟିଏ ବର୍ଷ ପାଇଁ। ସ୍ପେନ୍ର ଡେଥ୍ ଟୋଲ୍ ଚାଇନାଠୁ ବଳିଛି, 738 ଡେଥ୍ କେସ୍ ଲାଷ୍ଟ 24 ଘଣ୍ଟା ରିପୋର୍ଟ କରାଯାଇଛି। ଏବଂ ସାଉଥ ଆଫ୍ରିକା ମାର୍ଚ୍ଚ 26ରୁ 21 ଦିନ ପାଇଁ ପୁରା ଦେଶ ଲକଡାଉନ ଘୋଷଣା କରିଛି। ପ୍ରିନ୍ସ ଚାର୍ଲସଙ୍କର ଟେଷ୍ଟ କରୋନା ଭାଇରସ ପଜିଟିଭ୍ ଆସିଛି। ଏବଂ ଏସବୁ ମଧ୍ୟରେ ବର୍ତ୍ତମାନ ଭାରତର ସମସ୍ତଙ୍କ ନଜର, ସାରା ବିଶ୍ୱର ମଧ୍ୟ ନଜର ଭାରତ ଉପରେ ରହିଛି ଯେ ଭାରତ କିଭଳି କୋଭିଡ-19ର ମୁକାବିଲା କରୁଛି। ଡାକ୍ତର ହରିଶ ଚୌଧୁରୀ ଅଛନ୍ତି, ବିଶେଷଜ୍ଞ କ୍ରିଟିକାଲ କେୟାର, ଡାକ୍ତର ସମ୍ରାଟ କର ମାନସିକ ରୋଗ ବିଶେଷଜ୍ଞ ଅଛନ୍ତି। ଡାକ୍ତର କର, ଯେଉଁ କଥା ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଭାରତର ଯେଉଁ ପ୍ରତୀକାତ୍ମକ ବ୍ୟବସ୍ଥା, ଲକଡାଉନ ଗୋଟିଏ ଦିଗରେ, କ୍ୱାରେଣ୍ଟାଇନ୍ ଗୋଟିଏ ଦିଗରେ, ଆମ ପାଖରେ ସେତିକି ସାଧନ ଅଛି କି? ଯଦି ଏଇଭଳି ମାତ୍ରା ବଢ଼ୁଛି, କାଲି ଯାହା ପ୍ରଧାନମନ୍ତ୍ରୀ କହିଲେ ଯେ 67 ଦିନରେ ଯଦି ଲକ୍ଷେ କେସ୍, 11 ଦିନରେ 2 ଲକ୍ଷ ଏବଂ 4 ଦିନରେ 3 ଲକ୍ଷ, ଯଦି ଷ୍ଟେଜ୍ 2ରୁ ଷ୍ଟେଜ୍ 3 କି ଯାଉଛି ଭାରତ ବା କମ୍ୟୁନିଟି ସ୍ପ୍ରେଡିଂ ହେଉଛି, ତାର ମୁକାବିଲା ପାଇଁ ଆମ ପାଖରେ ସେତିକି ସାଧନ ଅଛି କି?
ଥିଓରିଟିକାଲି ଯଦି ଆପଣ ଦେଖିବେ, ପ୍ରକୃତରେ ଇଣ୍ଡିଆ, ଇଟାଲୀ ଆଉ ଆମେରିକା ଚାଇନା ତୁଳନାରେ ପ୍ରକୃତରେ ହେଲ୍ଥ କେୟାର ସିଷ୍ଟମରେ ବହୁତ କମ୍। କିନ୍ତୁ ଆମେ ଏତେ ଡିଜାଷ୍ଟରକୁ ଏତେ ଦେଖିଛେ, ଦେଖ, ଡିଜାଷ୍ଟରକୁ ମ୍ୟାନେଜ କରିବା ତିନିଟା ଜିନିଷ ଉପରେ ନିର୍ଭର କରେ। ଗୋଟେ ସରକାରଙ୍କ ଉପରେ, ଆଉ ଗୋଟେ ହେଲା ଲୋକଙ୍କ ଉପରେ, ଆଉ ଗୋଟେ ହେଲା ଲୋକଙ୍କ ଏକ୍ସପିରିଏନ୍ସ ବା ତାର ଲୋକମାନେ କେମିତି ଗ୍ରହଣ କରୁଛନ୍ତି ତା ଉପରେ। ଆପଣ ଦେଖିବେ, ଏମିତି ଗୋଟେ ଫାନି ହେଲା, ତା ଦେହରେ ଲୋକମାନେ ଏତେ ପ୍ରିପେୟାର ଥିଲେ, ସରକାର ଏତେ ପ୍ରିପେୟାର ଥିଲେ, ଯାହାଫଳରେ କି ତାର ଇଫେକ୍ଟଟା ଏତେ ଆସିଲାନି। କିନ୍ତୁ ହେଲ୍ଥ କେୟାର ସିଷ୍ଟମରେ ଦେଖିବେ ଆପଣ, ଡେଫିନେଟଲି ଆମେ ଅନ୍ୟମାନଙ୍କଠୁ ବହୁତ ତଳେ ଅଛୁ। କିନ୍ତୁ ଆମକୁ ସେଇ ଅନୁସାରେ ହୁଏ ଯେ କିମ୍ବା କେବଳ we are prepared. ଆମର ଲୋକମାନେ ଆମକୁ ସବୁବେଳେ ଖାଲି କହିଦେବନି 5ଟା ବାଇକ୍ ଧରିନେଲୁ, 4ଟା ଲୋକ ଧରିନେଲୁ। 130 କୋଟି ଲୋକ ବର୍ତ୍ତମାନ ବି ଲୋକ ଜାଣିପାରୁଛନ୍ତି ଏଇଟା ଗୋଟେ ଏଡ଼େ ବଡ଼ ପ୍ରୋବ୍ଲେମ, ଆମେ ତାକୁ ଘରେ ରହିବା, କାହିଁକିନା ଲୋକମାନେ ସିରିୟସ୍ ଅଛନ୍ତି। ଏମିତି ନୁହେଁ ଯେ ଲୋକମାନେ ମଜାରେ ନେଉଛନ୍ତି, ଥଟ୍ଟାରେ ନେଉଛନ୍ତି। ଲୋକମାନେ ବହୁତ ସିରିୟସ୍ ଅଛନ୍ତି, ସେ କଥାଟାକୁ ସିରିୟସଲି ନେଉଛନ୍ତି। ସୁପର ସାଇକ୍ଲୋନ ପରେ ଓଡ଼ିଶା ଯେମିତି ଶାନ୍ତ ହେଇଯାଇଛି, ଓଡ଼ିଶାର ଲୋକମାନେ ଜାଣିନେଇଛନ୍ତି। ଆଗରୁ ଯେମିତି ଭାବୁଥିଲେ, ମାନସିକ ଭାବେ ଷ୍ଟ୍ରଙ୍ଗ ଥିଲେ ଯେ ଆମର କିଛି ହବନି, ଠାକୁର ଅଛନ୍ତି, କିଛି ହବନି, ସେଇ ଭାବନା ଧାରଣାଟା ନାହିଁ। ଲୋକମାନେ ପ୍ରିପେୟାର ଅଛନ୍ତି। ପ୍ରିକସନ ଆମେ ନିଶ୍ଚିତ ଭାବେ ଅଧିକା ନେଉଛୁ। ୟୁଏସ୍ଏ, ଇଟାଲୀରେ ସେମାନେ ଭାବିଲେ ଆମକୁ କିଛି ହବ ନାହିଁ।
ଏଠି ଯଦିଓ ହେଲ୍ଥ କେୟାର ସିଷ୍ଟମ ଏତେ ଷ୍ଟ୍ରଙ୍ଗ ନାହିଁ, କିନ୍ତୁ ଲୋକମାନେ ବହୁତ ପ୍ରିପେୟାର। ଦେଖୁଥିବେ, ହାତ ଧୋଉଛନ୍ତି, ମାସ୍କ, ଯୋଉ ମାସ୍କ ଦରକାର ନୁହଁ, N95 mask ନ ହେଇକି ବି ନର୍ମାଲ ମାସ୍କ ବ୍ୟବହାର କରୁଛନ୍ତି, ଛୁଉଁନାହାନ୍ତି। ଯଦିଓ ଏଇଟା କମିଛି କେବଳ ସରକାରଙ୍କର ଯୋଗୁଁ, ସରକାର ଏତେ ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି ଏବଂ ଲୋକଙ୍କ ଯୋଗୁଁ ଲୋକମାନେ ଏତେ ପ୍ରିକସନ ନେଉଛନ୍ତି, ଏଇ ଦୁଇଟି କାରଣ ଯୋଗୁଁ କମିଛି। କିନ୍ତୁ ହଁ, ହେଲ୍ଥ ସିଷ୍ଟମ ଡେଫିନେଟଲି ଯଦି କିଛି ଗୋଟେ ରୋଗ ହବ, ଆମେ ସେତେ ପାଇଁ ଆମେ ଆମର ସିଷ୍ଟମ ଏତେ ନାହିଁ ସମସ୍ତଙ୍କୁ ଭେଣ୍ଟିଲେଟର ରଖିଦେବା କି କାହାର ହାର୍ଟ ଆଟାକ୍ ହେଇଯିବ ତାକୁ ଇଏ କରିଦେବା, ଆମେ ସେଇ ଅନୁସାରେ ଆମେ ପ୍ରିପେୟାର ନାହୁଁ।
ସେତିକି ପ୍ରସ୍ତୁତି କରିନାହାନ୍ତି, ବିଲକୁଲ।
କିନ୍ତୁ ପ୍ରିକସନ ନେଇକି ଜିନିଷଟା କମେଇ ଦେବାକୁ ଡେଫିନେଟଲି ଆମର ବହୁତ ଉତ୍ସାହିତ ଅଛୁ।
ଠିକ୍ ଅଛି, ଆସିବି ସାର୍ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଜୟପୁର ଯିବା, ଋଷିକେଶ ମିଶ୍ର ଅଛନ୍ତି ଜୟପୁରରେ ଆମ ପ୍ରତିନିଧି। ଜୟପୁରରେ ଋଷିକେଶ, ଲକଡାଉନର ପ୍ରଭାବ କେମିତି ରହିଥିଲା? ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ସେଠି କରାଯାଇଛି? ଅତ୍ୟାବଶ୍ୟକ ସାମଗ୍ରୀକୁ ଲୋକ କେମିତି ଆଣିବା ପାଇଁ ଘରକୁ, ଯେଉଁ ଗହଳି ଚହଳି ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ, ଜୟପୁର ସହର ଏବଂ କୋରାପୁଟର ସ୍ଥିତି କ'ଣ କେମିତି ରହିଛି?
ହଁ ଅବିନାଶ, ଦେଖନ୍ତୁ, ଜୟପୁର ସହରରେ ବର୍ତ୍ତମାନ ସକାଳଠୁ ଆଜି ପୋଲିସର ବିଭିନ୍ନ ସହରର ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ କରିଛି ଏବଂ ବିଶେଷ କରି ଯେଉଁ କରୋନାର ଭୟରେ କିଛି ଲୋକ ଘରୁ ବାହାରି ନାହାନ୍ତି, ଯେଉଁ କିଛି ଲୋକ, ଯେଉଁ ଯୁବକ ବା ଷ୍ଟ୍ରିଟ୍ ରୋମିଓ ବା କିଛି କାମ ନଥାଇକି ଯେଉଁମାନେ ରାସ୍ତା ଉପରେ ଆସନ୍ତି, ସେମାନଙ୍କ ପାଇଁ ପୋଲିସ ଆଜି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ବିଶେଷ କରି ବିଭିନ୍ନ ଜାଗାରେ ଚଢ଼ାଉ ମଧ୍ୟ କରିଛି, କୌଣସି ଜାଗାରେ ଗହଳି କରିବା ପାଇଁ ସୁଯୋଗ ହିଁ ଦେଇନି। ଦ୍ୱିତୀୟ କଥା ହେଉଛି, କୋରାପୁଟ ପୋଲିସ ପକ୍ଷରୁ ଯେଉଁ ଇଣ୍ଟରଷ୍ଟେଟ୍ କମ୍ୟୁନିକେସନ୍ ଅଛି, ଯେଉଁ ଇଣ୍ଟରଷ୍ଟେଟ୍ରେ ଯେଉଁଠି ଫାଟକ ଅଛି, ସେଠି ଆଜି ନାକାବନ୍ଦୀ କରିଛି। ବାହାର ଜିଲ୍ଲାରୁ କୌଣସି ଲୋକକୁ ଜିଲ୍ଲା ଭିତରକୁ ପ୍ରବେଶ କରିବାକୁ ଦେଇନି। କୋରାପୁଟ ଜିଲ୍ଲାର କୋଟପାଡ଼ ହେଉ କିମ୍ବା ପାଡ଼ୁଆ ହେଉ ବା ବିଭିନ୍ନ ଜାଗାରେ ଯେଉଁ ଇଣ୍ଟରଷ୍ଟେଟ୍କୁ ଲିଙ୍କ ରଖୁଛି, ସେଇ ରାସ୍ତା ଗୁଡ଼ିକରେ ନାକାବନ୍ଦୀ କରିଛି ଏବଂ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି ସେମାନଙ୍କର ପ୍ରାୟ ତନିଖି କରିଛି ଏବଂ ସେମାନଙ୍କର ପ୍ରାୟ ସେମାନଙ୍କୁ ସୁଯୋଗ ହିଁ ଦେଇନି। ଦ୍ୱିତୀୟ କଥା ହେଉଛି, ଯେଉଁ ସାଧାରଣ ଲୋକମାନେ ଯେଉଁ କିଛି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ କିଛି ସନ୍ଧ୍ୟାବେଳେ ଗ୍ରୋସରୀ ଦୋକାନକୁ ବାହାରିଛନ୍ତି, ସେଥିରେ ମଧ୍ୟ ଯେଉଁ ସାମାଜିକ ଦୂରତ୍ୱ କଥା କୁହାଯାଉଛି, ସେହାକୁ ଆଖି ଆଗରେ ରଖି ପୋଲିସ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛି ଯେ କୌଣସି ଜାଗାରେ ଗହଳି କରିବାକୁ ଦିଆଯିବ ନାହିଁ ଏବଂ ସେଇ ଦୃଷ୍ଟିକୋଣରୁ ଲୋକମାନେ ମଧ୍ୟ ସେ ପୋଲିସର ନିର୍ଦ୍ଦେଶକୁ ମାନିଛନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁ ଦୋକାନ ଗୁଡ଼ିକ ମଧ୍ୟ ତାହାକୁ ଆଖି ଆଗରେ ରଖି, ଦୃଷ୍ଟିରେ ରଖି ସେମାନଙ୍କ ଗ୍ରାହକମାନଙ୍କୁ ସେ ସାମାଜିକ ଦୂରତ୍ୱ ରଖିବା ପାଇଁ ତାଗିଦ କରୁଛନ୍ତି, ନହେଲେ ଜିନିଷ ଦେବାକୁ ମନା କରିଛନ୍ତି। ଏକ ପ୍ରକାର ସଫଳ ଆଡ଼କୁ ଯାଉଛି। ଯେଉଁ କୋଭିଡ-19ର ଯେଉଁ ପ୍ରଭାବ ରହିଛି ବା ଯେଉଁ କରୋନା ଭାଇରସକୁ ନେଇ ଲୋକଙ୍କ ମନରେ ଆତଙ୍କ ସୃଷ୍ଟି ହେଇଛି, ଏହାକୁ ନେଇ ଲୋକ ମଧ୍ୟ ସଚେତନ ହେଲେଣି। ଆଉ ଏହା ଯେହେତୁ କୋରାପୁଟ ଜିଲ୍ଲାରେ ଆଜି ପ୍ରଥମ ଦିନ ଏବଂ ଦ୍ୱିତୀୟ ଦିନ ଆହୁରି କଡ଼ାକଡ଼ି ହେବ ଏବଂ
ଠିକ ଅଛି, ବିଲକୁଲ।
ସକାଳୁ ଯେଉଁ କ୍ଷୀର ହଉ କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ ବା ପରିବା ହଉ, ଏହାକୁ ନେଇକି କିଛି ଲୋକ ବାହାରନ୍ତି।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ଋଷିକେଶ ଆପଣଙ୍କ ପୁରା ସୂଚନା ପାଇଁ। କୋରାପୁଟ ସହିତ ଜୟପୁର ସହର ଯେଉଁ ଦୃଶ୍ୟ ଥିଲା ଏବଂ ଯାହା ବର୍ତ୍ତମାନ ସମୟରେ ସେଠି ହେଇଛି, ସେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ଜୟପୁର ପ୍ରତିନିଧି। ଅନେକ ଅନେକ ଧନ୍ୟବାଦ। ଡାକ୍ତର ହରିଶ ଚୌଧୁରୀ ଅଛନ୍ତି, କ୍ରିଟିକାଲ କେୟାରର ବିଶେଷଜ୍ଞ। ଡାକ୍ତର ଚୌଧୁରୀ, ଯେଉଁ କଥା ଡକ୍ଟର କର କହୁଥିଲେ ଯେ ଆମେ ସମସ୍ତେ ଉତ୍ସାହିତ ଅଛନ୍ତି, ଗୋଟେ ବଡ଼ ବିପର୍ଯ୍ୟୟ, ବଡ଼ ବିପଦର ମୁକାବିଲା କରିବା ପାଇଁ ମୋରାଲ ଷ୍ଟ୍ରେଙ୍ଗଥର କେତେ ଆବଶ୍ୟକ ରହିଛି? କାରଣ ଯଦି ଆମେ ମାନସିକ ସ୍ତରରେ ସେତିକି କେଉଁଠି ନା କେଉଁଠି ହତୋତ୍ସାହିତ ହେଇଯିବା, ଯେତେ ବଡ଼ ବିପର୍ଯ୍ୟୟ ଆସୁନା କାହିଁକି, ସ୍ୱାଭାବିକ ଭାବରେ ତାକୁ ସାମ୍ନା କରିବାର ସାହସ ଆମ ପାଖରେ ରହିବ ନାହିଁ। ତେଣୁ ଭାରତୀୟଙ୍କର ଏଇ ଯେଉଁ ପ୍ରବୃତ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଯଦି ଆମେ ଭାରତୀୟଙ୍କର ପ୍ରବୃତ୍ତି କଥା କହିବା ବା ଓଡ଼ିଶାବାସୀଙ୍କର ପ୍ରବୃତ୍ତି କଥା କହିବା, ମୁଁ ତ କହିବି ସବୁବେଳେ ଭାରତୀୟ ଓଡ଼ିଶାବାସୀ ଆଗରେ ଥାଆନ୍ତି। ସବୁ ଜାଗାରେ ସେମାନେ ସାହସୀ, ସାହସିକତାର ସାରା ବିଦେଶରେ ପରିଚୟ ଦେଇଛନ୍ତି। ତେଣୁ ଆମେ ଏବେ କେବଳ ସଚେତନ ହେବା, ନିଜକୁ ସାମାଜିକ ଦାୟିତ୍ୱବୋଧରେ ହାତ ବଢ଼ାଇବା ଏବଂ ସରକାରଙ୍କ ସହିତ ହାତ ମିଳାଇ ଚାଲିବା। ଆମେ ନିଜକୁ ନିଜେ ଅନୁଭବ କରିବା ଯେ ଆମର ସାମାଜିକ ଦୂରତ୍ୱ ଏବଂ ଆମର ପରିଷ୍କାର ପରିଚ୍ଛନ୍ନତା ଯେ ଏକ ମହାମାରୀରୁ ଆମକୁ ବିପତ୍ତିରୁ ରକ୍ଷା କରିପାରିବ, ସେଇ ଫିଲିଙ୍ଗସଟା ନିଜ ଭିତରେ ଆଣିବା ଏବଂ ନିଜକୁ ମାନସିକ ଚାପ ବା ଭୟର ଶିକାର ନ କରି ନିଜକୁ ନିଜେ କେମିତି ଖୁସିରେ ରହିବା, ସମୟର ପ୍ରପର ୟୁଟିଲାଇଜେସନ୍ କରିବା। ତା ସହିତ ଆମ ପାଇଁ ଯେଉଁମାନେ କାମ କରୁଛନ୍ତି, ମନେ କରାଯାଉ ଆପଣଙ୍କ ସଚିବ ସ୍ତରରେ ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ସମସ୍ତେ ବର୍ତ୍ତମାନ କାମ କରୁଛନ୍ତି ଦେଶ ପାଇଁ, ଓଡ଼ିଶା ପାଇଁ ଚିନ୍ତା କରୁଛନ୍ତି। ଗଣମାଧ୍ୟମର ଯେଉଁମାନେ ଆପଣମାନେ ଅଛନ୍ତି, ଆପଣ ସମସ୍ତଙ୍କ ପାଇଁ ଘରେ ଘରେ ଖବର କେମିତି ପହଞ୍ଚେ ତା ପାଇଁ ଚିନ୍ତା କରୁଛନ୍ତି, ଆପଣମାନଙ୍କର ଦାୟିତ୍ୱ ଅଛି। ସେମିତି ପୋଲିସ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ଦିନ ରାତି 24 ଘଣ୍ଟା ରହି କେମିତି ଜନସାଧାରଣଙ୍କୁ କର୍ଫ୍ୟୁରେ ସହଯୋଗ କରିବେ ତାର କାମନା କରୁଛନ୍ତି। ତେଣୁ ଯେଉଁମାନେ ଏଇ ମହାମାରୀକୁ ରୋକିବା ପାଇଁ ସକ୍ରିୟ ସ୍ତରରେ କାମ କରୁଛନ୍ତି, ତାଙ୍କ ପାଇଁ ଆମର ମଧ୍ୟ ଉତ୍ତରଦାୟିତ୍ୱ ଅଛି। ସେ ଫିଲିଙ୍ଗସ୍ ଆମ ଭିତରେ ଆଣିବା, ଓଡ଼ିଶାବାସୀ ସେ ଫିଲିଙ୍ଗସ୍ ଆଣିବେ ଏବଂ ଭାରତବାସୀ ମଧ୍ୟ ସେଇ ନିଜ ଫିଲିଙ୍ଗସ୍ ନିଜ ଭିତରେ ଆଣନ୍ତୁ, ସାମାଜିକ ଦୂରତା ସହଯୋଗ କରନ୍ତୁ।
ଚୌଧୁରୀ, ବିଲକୁଲ, ଆପଣ ସେଇ ଯେଉଁ ଦିଗ କଥା କହିଲେ ସେଥିରେ ସହମତ। ବର୍ତ୍ତମାନ ସମୟରେ ଗୋଟେ ବଡ଼ ଯେଉଁ କଥା, ଡକ୍ଟର କରଙ୍କ ପାଖକୁ ପରବର୍ତ୍ତୀ ସମୟରେ ମଧ୍ୟ ଯିବା ଯେ ଏବେ କରୋନା କହିଲେ ଲୋକଙ୍କ ଭିତରେ ଯେଉଁ ଭୟ, ଯଦି ବା ମୋର୍ଟାଲିଟି ରେଟ୍ ଖୁବ୍ କମ୍ ରହିଛି, ଯେ କୁହାଯାଉଛି ଯଦି 100ରୁ 80 ଜଣ ସୁସ୍ଥ ହେଉଛନ୍ତି, 17 ଜଣ କ୍ରିଟିକାଲ ହେଉଛନ୍ତି ଏବଂ 2 ଜଣ କେଉଁଠି ନା କେଉଁଠି ଅତି କ୍ରିଟିକାଲ ହେଉଛନ୍ତି। ଯେଉଁ ଟେଷ୍ଟ ହେଉଛି ତାକୁ ନେଇ ଯେଉଁ ପ୍ରଥମେ କରୋନା ଯଦି ବି କାହାର ପଜିଟିଭ୍ ଆସିଲା ବା ଟେଷ୍ଟ ସମୟରୁ ହିଁ ଏକ ମନ ଭିତରେ ଗୋଟେ ଯେଉଁ ଭୟ ଆସୁଛି, ସେ ଯେଉଁ ଟେଷ୍ଟର ପ୍ରକ୍ରିୟା କେମିତି କ'ଣ ଥାଏ ଏବଂ ଯେଉଁ ଦର୍ଶକମାନେ ବର୍ତ୍ତମାନ ଦେଖୁଛନ୍ତି ଯେ କରୋନାକୁ ନେଇ ଏତେ ବଡ଼ ଯେଉଁ ଭୟ ସୃଷ୍ଟି ହେବାର ଆବଶ୍ୟକତା ନାହିଁ ବୋଲି ବାରମ୍ବାର କହୁଛନ୍ତି ସମସ୍ତେ, କିନ୍ତୁ ଆମେ ସଚେତନ ହେବା, ତେଣୁ ସେ ପ୍ରକ୍ରିୟାଟା କ'ଣ?
ସେଇ ହାଏଷ୍ଟ ଭୟ କଥା ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ମଧ୍ୟ ଗୋଟେ ହସ୍ପିଟାଲରେ ଆମେ ଗୋଟେ ସସ୍ପେକ୍ଟ କେସ୍ କରିଥିଲୁ ଏବଂ ତାର ସାମ୍ପୁଲ୍ ପଠାଇଥିଲୁ ଲାବୋରେଟୋରୀକୁ, ଆଇସିଏମ୍ଆର୍କୁ ଟେଷ୍ଟ ପାଇଁ। ଟେଷ୍ଟ ରିପୋର୍ଟ ଆସିବାରେ 8 ଘଣ୍ଟା 10 ଘଣ୍ଟା ଆପଣ ଲାଗିବ। ଟେଷ୍ଟ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଆମେ ସଫିସିଏଣ୍ଟ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ ୟୁଜ୍ କରିଥିଲୁ। ତାପରେ ବି ଆମ ଭିତରେ କେଉଁ ନା କେଉଁ ଆଙ୍ଗେଲରେ ଗୋଟେ ସନ୍ଦେହ ଥିଲା ଯେ ରିପୋର୍ଟ କ'ଣ ଆସିବ, କିନ୍ତୁ ରିପୋର୍ଟ ଆସିଲା ନେଗେଟିଭ୍। ଏଇଟା କାଲିର କଥା କହୁଛି, ରିପୋର୍ଟ ଆସିଲା ନେଗେଟିଭ୍। ତେଣୁ ଆମ ଭିତରେ ସେ ଭୟ ରହିବ, କିନ୍ତୁ ଭୟ ସାଙ୍ଗକୁ ଆମେ କ'ଣ କରିବା ଦରକାର? ନିଜକୁ କେମିତି ସୁରକ୍ଷିତ ରଖିବା, ପର୍ସନାଲ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ କେମିତି ସବୁବେଳେ ୟୁଜ୍ କରିବା। ଯିଏ ଯେଉଁ ଲେଭେଲରେ ଅଛନ୍ତି, ଯେଉଁମାନେ କମ୍ୟୁନିଟି ଲେଭେଲରେ ଅଛନ୍ତି, ସେମାନେ ମାସ୍କ ପିନ୍ଧିପାରିବେ, ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିପାରିବେ, ହ୍ୟାଣ୍ଡ ୱାଶ୍ ପ୍ରପରଲି କରିପାରିବେ, ସାନିଟାଇଜର ୟୁଜ୍ କରିପାରିବେ। ଯିଏ ହସ୍ପିଟାଲରେ ହାଏଷ୍ଟ ଲେଭେଲରେ ଟର୍ସିଆରୀ କେୟାରରେ ଆଇସିୟୁରେ କାମ କରୁଛନ୍ତି, ସେମାନେ ଏଡିକ୍ୱେଟ୍ ପିପିଇ ୟୁଜ୍ କରିବେ, ୟୁଜ୍ କରିକି ସେଇଭଳିଆ ପେସେଣ୍ଟକୁ ଫେସ୍ କରିବେ। ତେଣୁ ଆମକୁ ଏବେ ଦୃଢ଼ମନା ହେବାକୁ ପଡ଼ିବ, ସରକାର ଯେଉଁ ଯେଉଁ ଷ୍ଟେପ୍ ନେଉଛନ୍ତି ସେଇ ଷ୍ଟେପ୍ରେ ସହଯୋଗର କେମିତି ହାତ ବଢ଼େଇବା, ଭୟଭୀତ ନ ହେବା ନିଜକୁ,
ତାକୁ କେମିତି ଆମେ ମାନିବା। ତାକୁ କୋଉଠି ନା କୋଉଠି ମାନିବାକୁ ପଡ଼ିବ।
ମାନିବାକୁ ପଡ଼ିବ।
ବିଲକୁଲ। ରାଜକିଶୋର ବେହେରା, ସିଧାସଳଖ ବାଲେଶ୍ୱର ଯିବା। ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରା ଅଛନ୍ତି। ରାଜକିଶୋର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରାଇମ୍ ଟାଇମ୍ ଡିବେଟ୍କୁ। ବାଲେଶ୍ୱରରେ କ'ଣ କେମିତି ଲକଡାଉନର ପ୍ରଥମ ଦିନ ଥିଲା ଏବଂ ବିଶେଷ ଭାବରେ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି, ଯେଉଁ ପେନିକ୍ ବାଇଂ ବର୍ତ୍ତମାନ ସମୟରେ ଚାଲିଛି, ଏବଂ ଦ୍ୱିତୀୟ କଥା ଆଇସୋଲେସନ ନେଇ କିଛି ବ୍ୟବସ୍ଥା ହେଇଛି କି?
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ ଯେ ପ୍ରଥମ ଦିନରୁ ଯେତେବେଳେ ଦେଖାଯାଇଥିଲା ଯେ ଯେଉଁ ଲକଡାଉନ୍ ହେଲା, ଲକଡାଉନରେ ପ୍ରଥମ ଦିନରୁ ଦେଖାଯାଇଥିଲା ଲୋକମାନେ ଟିକେ ପ୍ରଥମେ ସକାଳ ଓଳି ବାହାରିବା ଆରମ୍ଭ କରିଥିଲେ, ତାପରେ ପୁଣି ମଝିରେ ବନ୍ଦ ହେଇଗଲା ଯେ ପ୍ରାୟ 11ଟା ପାଖରୁ ବନ୍ଦ ହେଇଗଲା, ଲୋକ ଆଉ ରାସ୍ତାକୁ ବାହାରିଲେ ନାହିଁ। ତାପରେ ଦେଖାଗଲା ଯେ ପୁଣି ଯେତେବେଳେ 4ଟା ହେଲା ସେତେବେଳେ ଲୋକ ପୁଣି ସୁଅ ଛୁଟିଲା, ଲୋକଙ୍କର ବଜାରକୁ ସୁଅ ଛୁଟିଲା। ସେତେବେଳେ ପୋଲିସ ଟିକେ କଡ଼ା କରିଦେଲା, ତାର ଚେକିଂ କଡ଼ା କଲା ଏବଂ ଯେଉଁମାନେ ପ୍ରକୃତରେ ଆବଶ୍ୟକତା ଅଛି, ଜରୁରୀ ଅଛି, ସେମାନେ ସେତେବେଳେ ତାକୁ ଛାଡ଼ିଲା ବଜାର ଭିତରକୁ କିମ୍ବା ବଜାର ବାହାରକୁ ଛାଡ଼ିଲା। ତାପରେ ଯେଉଁମାନଙ୍କର ଆବଶ୍ୟକତା ନାହିଁ ସେମାନଙ୍କୁ ସେଇଠି ବୁଝେଇକି ଫେରାଇ ଦେଉଥିଲା। ଗତକାଲି ମଧ୍ୟ ସେମିତି ଅବସ୍ଥା ଦେଖାଦେଇଥିଲା ଏବଂ ଆଜି ତ ସକାଳ 7ଟା ପାଖରୁ ଆରମ୍ଭ ହେଲା, ପୋଲିସ ବ୍ୟାରିକେଡ୍ କଲା, ବ୍ୟାରିକେଡ୍ କରିକି ଲୋକଙ୍କୁ ଅଟକେଇଲା। ଅଟକେଇଲା ପରେ ତାପରେ ଲୋକମାନେ ସେଠି କିଛି ଅସନ୍ତୋଷ ପ୍ରକାଶ ମଧ୍ୟ କରିଥିଲେ। ସେମାନେ କହୁଥିଲେ ଯେ ଆମେ ବଜାରକୁ ଯିବୁ, ସଉଦା କିଣିବୁ, ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆମେ କିଣିବୁ। ତ ତାକୁ କିଣିବା ପାଇଁ ଯେତେବେଳେ ସେଇ ବାହାନାରେ ଲୋକ ଯାଉଥିଲେ, କିଛି ଲୋକ ମଧ୍ୟ ଖାଲି ବୁଲିବା ପାଇଁ ଯାଉଥିଲେ, ସେମାନଙ୍କୁ ଅଟକା ଯାଇଥିଲା। ପୋଲିସ ସେମାନଙ୍କୁ ଦଣ୍ଡ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲା ଆଉ ସେମାନଙ୍କ ଗାଡ଼ିକୁ ସିଜ୍ କରାଯାଇଥିଲା। ପ୍ରାୟ 60ଟି ଗାଡ଼ିରୁ 60ଟିରୁ ଅଧିକ ଗାଡ଼ିକୁ ସିଜ୍ କରାଯାଇଛି, ଜବତ କରାଯାଇଛି ଏବଂ ପ୍ରାୟ 50,000 କେତେ ଟଙ୍କା ଗୋଟେ ଆଦାୟ କରାଯାଇଛି, ଜରିମାନା ମଧ୍ୟ ଆଦାୟ କରାଯାଇଛି। ତାପରେ ମଧ୍ୟ କିଛି ଲୋକ ସଚେତନ ହୋଇଛନ୍ତି, କିଛି ଲୋକ ବି ସଚେତନ ହେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆପଣ ଦେଖନ୍ତୁ ଯେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ହେଉଛି ସେଣ୍ଟ୍ରାଲ ସ୍କୁଲ ଛକର ଦୃଶ୍ୟ, ଯେଉଁଠି ପୋଲିସର ବ୍ୟାରିକେଡ୍ ଲାଗିଛି ଏବଂ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କର ଆବଶ୍ୟକତା ଅନୁସାରେ ତାଙ୍କୁ ଚେକିଂ କରାଯାଉଛି, ତାପରେ ଯାଇ ଛଡ଼ାଯାଉଛି। ଯଦି କିଛି ଜରୁରୀ ସାମଗ୍ରୀ ମଧ୍ୟ ଯେଉଁ ଗାଡ଼ି ଗୁଡ଼ିକରେ ଯାଉଛି, ସେ ଗାଡ଼ି ଗୁଡ଼ିକ ଜରୁରୀ ସାମଗ୍ରୀ ଯେଉଁ ଯାଉଛି ତାହେଲେ ତାକୁ ମଧ୍ୟ ସେମାନେ ଛାଡ଼ୁଛନ୍ତି। କିନ୍ତୁ ଆଉ ଗୋଟିଏ କଥା, ଆଜି ଜିଲ୍ଲା ପ୍ରଶାସନ ତରଫରୁ ରାତିରେ ଗୋଟେ ବୈଠକ ହେବ। ପ୍ରତ୍ୟେକ ଦିନ ରାତିରେ ଗୋଟେ ବୈଠକ ହୁଏ। ସେ ବୈଠକରେ ଆଲୋଚନା ହୁଏ ଯେ ଆଜି ଦିନ ତମାମରେ କ'ଣ କ'ଣ ଘଟଣା ଘଟିଲା, ଆଉ କ'ଣ କରାଯାଇପାରିବ ଲୋକମାନଙ୍କୁ ସଚେତନ କରିବା ପାଇଁ, ଆଉ ବାହାରକୁ ନ ଆସିବା ପାଇଁ ଆଉ କ'ଣ କରାଯାଇପାରିବ। ସେଥିରେ ଯାହା ଆଜି ମୋତେ ସୂଚନା ମିଳିଛି ଯେ ଯେଉଁ କଟକରେ ହେଇଛି ଏବଂ ଦେଶ ରାଜ୍ୟ ବାହାରେ ମଧ୍ୟ କେତେକ ଜାଗାରେ କରାଯାଇଛି ଯେ ଯେଉଁ ମାର୍କ କରାଯିବ, ଧଳା ଚିହ୍ନ ଦିଆଯିବ ଏବଂ 6 ଫୁଟ ଦୂରତାରେ ସାମାଜିକ ଦୂରତା ମେଣ୍ଟେନ୍ କରାଯିବ ଏବଂ ମେଣ୍ଟେନ୍ କରାଯାଇକି ଲୋକମାନଙ୍କୁ ସେଇ ଅନୁସାରେ ତାକୁ ସଉଦା କରିବା ପାଇଁ ସୁଯୋଗ ଦିଆଯିବ, ମାର୍କେଟିଂ କରିବା ପାଇଁ ସୁଯୋଗ ଦିଆଯିବ। ତ ସେଇ କଥାଟି ଆଜି ନିଷ୍ପତ୍ତି ଗ୍ରହଣ କରାଯିବ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆସନ୍ତାକାଲି ମାଇକ୍ ଯୋଗେ ଘୋଷଣା କରାଯିବ, ସମସ୍ତ ବ୍ୟବସାୟୀମାନେ ସେଇଭଳି କରାନ୍ତୁ। କିନ୍ତୁ ଆଜି ଜିଲ୍ଲା ପ୍ରଶାସନର ଗୋଟିଏ ପାଦ ଆଗରେ ଆମେ ଦେଖିଲୁ ହେମକାପଦା ଛକରେ ଯେ କିଛି ଦୋକାନୀ, ପ୍ରାୟ 8ଟି ଦୋକାନୀ ସେମାନେ ନିଜେ ଚିହ୍ନିତ କରିସାରିଛନ୍ତି। ଚିହ୍ନିତ କରିକିରି ସେଠି ଗ୍ରାହକମାନେ ଆସୁଛନ୍ତି, ତାକୁ ସେଇ ସମ ଦୂରତା ଭିତରେ ରଖାଯାଉଛି, ରଖାଯାଇକି ତାଙ୍କୁ ସେମାନେ ସଉଦା ମଧ୍ୟ ବିକ୍ରି କରୁଛନ୍ତି। ତ ଇଏ ଗୋଟିଏ କଥା ଗଲା। ଆଉ ଆସନ୍ତାକାଲି ଆଉ ଗୋଟିଏ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇପାରେ, ଯାହା ବର୍ତ୍ତମାନ ଆଜିର ଯାହା ଅନୁଭୂତିରୁ ଯାହା ମୁଁ କହୁଛି ଯେ ଯେଉଁ ଲୋକମାନେ ବିରକ୍ତି ପ୍ରକାଶ କରୁଥିଲେ, ପୋଲିସ ସେମାନଙ୍କୁ ଗୋଟିଏ ପର୍ଯ୍ୟାୟରେ ବୁଝେଇବ ଏବଂ ଯେଉଁମାନେ ନ ବୁଝିବେ ସେମାନଙ୍କ ଉପରେ କଡ଼ା ପଦକ୍ଷେପ ଗ୍ରହଣ କରିବେ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ଆଜି କୁହାଯାଇଛି। ହୁଏତ ସେମାନଙ୍କ ଉପରେ ମକଦ୍ଦମା ମଧ୍ୟ କରାଯାଇପାରିବ। ଯେଉଁମାନଙ୍କର ଆବଶ୍ୟକତା ନାହିଁ ସେମାନେ ବଜାରକୁ ଆସିଲେ ପୋଲିସ ସେମାନଙ୍କୁ ପ୍ରଥମେ ବୁଝେଇବ। ଯଦି ଲୋକମାନେ ନ ବୁଝନ୍ତି ତାହେଲେ ତାଙ୍କ ଉପରେ କଡ଼ା ପଦକ୍ଷେପ ଗ୍ରହଣ କରିବ, ମକଦ୍ଦମା ରୁଜୁ କରିବ, ଗିରଫ କରିବ ଏବଂ ମୋଟା ଅଙ୍କର ଫାଇନ୍ ମଧ୍ୟ, ଜରିମାନା ମଧ୍ୟ କରିବାର ମଧ୍ୟ ପ୍ରସ୍ତାବ ରହିଛି।
ଆଦାୟ
ଏଇ ଦୁଇଟି ପ୍ରସ୍ତାବ ବିଷୟରେ ବିଶେଷ କରି ଆଲୋଚନା କରାଯିବ ଏବଂ ତାପରେ ଦେଖିବେ, ଆପଣ ଦେଖିବେ, ତାପରେ ଲୋକମାନେ ନିଶ୍ଚିତ ଭାବେ ଟିକେ ସଜାଗ ହେବେ। ତ ଲୋକମାନେ ବର୍ତ୍ତମାନ ସୁଦ୍ଧା ଯେମିତି ସଜାଗ ଅଛନ୍ତି, ତ ସେଇ ଅନୁସାରେ ଦେଖାଯାଉଛି ଯେ ଲୋକମାନେ କିଛି ପରିମାଣରେ, ଏବେ ଦେଖନ୍ତୁ ରାତି ପ୍ରାୟ 8:30 ହେଲାଣି, 8:30 ପରେ ହେଲାଣି, ଲୋକମାନେ ପ୍ରାୟ ଆଉ ଆସୁନାହାନ୍ତି, ବହୁତ କମ୍, ଏକଦମ ହାତ ଗଣତି 2-4 ଜଣ ଲୋକ ଯଦି ରାସ୍ତାରେ ଆସୁଛନ୍ତି ଆସୁଛନ୍ତି, ନହେଲେ ଆଉ କେହି ଆସୁନାହାନ୍ତି। ପୋଲିସ ଏସ୍ପିଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ, ଡିଆଇଜି, ଜିଲ୍ଲାପାଳ, ଏସ୍ପି ଏବଂ ସିଟି ଡିଏସ୍ପି ଏବଂ ତାଙ୍କ ସହିତ ଥାନା ଅଧିକାରୀମାନେ, ଟ୍ରାଫିକ୍ ଅଧିକାରୀମାନେ ସମସ୍ତେ ପୁରା କାର୍କେଟରେ ଏକଦମ ପଇଁତରା ମାରୁଛନ୍ତି, ପୁରା ଜିଲ୍ଲା ସହର ତମାମ ପଇଁତରା ମାରୁଛନ୍ତି। ସେପଟେ ଜିଲ୍ଲାରେ ମଧ୍ୟ ବିଭିନ୍ନ, ଏପଟେ ସିମୁଳିଆ ଠାରୁ ଭୋଗରାଇ, ସେପଟେ ଜଳେଶ୍ୱର ଠାରୁ ପୁଣି ନୀଳଗିରି, ଚାନ୍ଦିପୁର ପର୍ଯ୍ୟନ୍ତ ପୁଲିସର ପୁରା ପଇଁତରା ରହିଛି। ଲୋକମାନଙ୍କୁ ପ୍ରଥମେ ବୁଝାଯାଉଛି, ପୋଲିସ ତରଫରୁ ପ୍ରଥମେ ଲୋକମାନେ ବୁଝାଉଛନ୍ତି ଲୋକମାନଙ୍କୁ। ଯେତେବେଳେ ଲୋକମାନେ ବୁଝୁନାହାନ୍ତି ସେତେବେଳେ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ପୋଲିସ ଟିକେ କଡ଼ା ନଜରରେ ସେମାନଙ୍କୁ ଦେଖୁଛି ଏବଂ ତାଗିଦ ମଧ୍ୟ କରୁଛି। ଯଦି ଏଇଭଳି ଚାଲେ ତାହେଲେ ଦେଖାଯାଉଛି ଯେ ଲୋକମାନେ ନିଶ୍ଚିତ ଭାବେ ଟିକେ ସଜାଗ ହେବେ। ଯଦି ଜିଲ୍ଲା ପ୍ରଶାସନ ତରଫରୁ ଟିକେ କୋହଳ ନୀତି କରାଯିବ ତାହେଲେ ହୁଏତ ସମସ୍ୟା ସୃଷ୍ଟି ହେଇଯିବ, ଲୋକମାନେ ପୁଣି ଟିକେ ରାସ୍ତାକୁ ବାହାରିବା ଆରମ୍ଭ କରିଦେବେ। କିନ୍ତୁ ବଡ଼ କଥା ସବୁବେଳେ କୁହାଯାଉଛି ଯେ ସଚେତନତା ହିଁ ଏହାର ଗୋଟିଏ ମାତ୍ର ପ୍ରତିଷେଧକ, ଆଉ କୌଣସି ପ୍ରତିଷେଧକ ନାହିଁ।
ଅନେକ ଅନେକ
ଲୋକମାନେ ସଚେତନ ହୁଅନ୍ତୁ, ଘର ଭିତରେ ରହିଯାଆନ୍ତୁ।
ଅନେକ ଅନେକ ଧନ୍ୟବାଦ ରାଜକିଶୋର, ଆପଣଙ୍କ ପୁରା ସୂଚନା ପାଇଁ। ବାଲେଶ୍ୱରରୁ ରାଜକିଶୋର ଅଧିକ ସୂଚନା ଦେଉଥିଲେ। ଠିକ୍ ଅଛି, ଡାକ୍ତର ସମ୍ରାଟ କର ଆମ ସହିତ ଅଛନ୍ତି, ମାନସିକ ରୋଗ ବିଶେଷଜ୍ଞ। ଡାକ୍ତର କର, ଆପଣ ମୋଟାମୋଟି ଭାବରେ ଓଡ଼ିଶାର 3-4ଟି ଜାଗାରୁ ଆମେ ଯାହା ଦେଖେଇଲୁ ଚିତ୍ର, ବର୍ତ୍ତମାନ ସମୟରେ ଯେଉଁ ଲକଡାଉନ୍ ଗୋଟେ ବଡ଼, ସମସ୍ତେ ମଧ୍ୟ ତାହା ଜାଣିବାକୁ ଚାହୁଁଛନ୍ତି ଯେ ଲକଡାଉନର ଯେଉଁ ପରିଣାମ ବାସ୍ତବିକ ଆପଣଙ୍କୁ ଲାଗୁଛି କି ଏ ଚେନ୍କୁ ବ୍ରେକ୍ କରିବାରେ ଆମେ ବଡ଼ କେଉଁଠି ନା କେଉଁଠି ସଫଳତା ହାସଲ କରିବା ଏବଂ ଯାହାଫଳରେ କରୋନା ବ୍ୟାପିବାରୁ ରୋକାଯାଇପାରିବ ବୋଲି?
ନିଶ୍ଚିତ ଭାବେ ସମସ୍ତେ ଗୋଟେ ଆଲୋଚନାଟାକୁ ବହୁତ ସିରିୟସ୍ ଆଡ଼କୁ ନେଇଗଲେଣି। ଏଇଟା ଆକ୍ଚୁଆଲି ବହୁତ ଗୋଟେ ସିରିୟସ୍ ଜିନିଷ। ଲକଡାଉନ୍ କଲେ ଆମର ଇନଫେକ୍ସନ୍ ଚେନ୍ଟା ହିଁ କମିଯାଏ। ଆମ ପ୍ରଧାନମନ୍ତ୍ରୀ ବଢ଼ିଆ କଥାଟା କହିଥିଲେ, କରୋନା କଭି ରୋଡ ପେ ନା ନିକଲନା। ଏଇ ଯୋଉ ଗୀତ ଫୀତ ହେଇଛି, ଏଗୁଡ଼ା ସବୁ ମନକୁ ବର୍ତ୍ତମାନ ଗୋଟେ କାମ ଆମେ ଆକ୍ଚୁଆଲି ଆମ ହାତରେ ବେଶୀ ନାହିଁ। ଆମେ ନିଜେ ନିଜକୁ ଯେତେ ଯତ୍ନବାନ ରଖିବା। ଏଠି ପ୍ରକୃତରେ ମାନିବାକୁ ପଡ଼ିବ ପୋଲିସକୁ ଆଉ ଆପଣଙ୍କ ଭଳିଆ ମିଡ଼ିଆ କର୍ମଚାରୀମାନଙ୍କୁ, ଯେଉଁମାନେ ଏଇ ଟାଇମରେ କାମ କରୁଛନ୍ତି। ପ୍ଲସ୍ ମୁଁ ଉତ୍ସାହିତ କରିବି ଡାକ୍ତରମାନଙ୍କୁ, ଯେଉଁମାନେ ଏଇ ଟାଇମରେ କାମ କରୁଛନ୍ତି। ପ୍ରୋବ୍ଲେମ ହେଉଛି ବହୁତ ଟାଇମରେ ବହୁତ ଏବେ କୋଶ୍ଚିନ୍ ପଚାରୁଛନ୍ତି ମୋତେ ବହୁତ ଲୋକ, ଆଜ୍ଞା ଆପଣ ଘରେ ବସିଛନ୍ତି, ସମସ୍ତେ ରହୁଛନ୍ତି, ଆପଣ ଆକ୍ଚୁଆଲି ସାମ୍ବାଦିକ ଜଣେ ଭାଇ କାମ କରୁଛନ୍ତି, ପୋଲିସ ବାଲା ବି କାମ କରୁଛନ୍ତି, ଡାକ୍ତରମାନେ କାମ କରୁଛନ୍ତି, ବାକି ଯେଉଁମାନେ ଘରେ ବସିକି ରହିଯାଉଛନ୍ତି ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଏମିତି ଝଗଡ଼ା ଚାଲିଛି ଆପଣ ଇମାଜିନ୍ କରିପାରିବେନି। ସ୍ୱାମୀ ସ୍ତ୍ରୀ ଛୁଆ ବସିକି ମଜା କରି, ଆକ୍ଚୁଆଲି ଏଇଟା ଗୋଟେ ରିଲାକ୍ସେସନ ଟାଇମ ବୋଲି ଭାବନ୍ତୁ। ମୁଁ ଆଟମୋସ୍ଫିୟରଟାକୁ ରିଲାକ୍ସ କରୁଛି। ସମସ୍ତେ ରିଲାକ୍ସ କରିବା ଉଚିତ ଏବଂ ଯେଉଁମାନେ ବିଭିନ୍ନ ଜିନିଷ କରିବେ, ଯେହେତୁ ଡାଏଟିଂ କରିବେ ଭାବିନଥିଲେ, ଏକ୍ସରସାଇଜ କରିବେ ଭାବିନଥିଲେ, ନିଜ ଲାଇଫଷ୍ଟାଇଲଟା ସକାଳ 10ଟା ବେଳେ ଉଠୁଥିଲେ, ସକାଳୁ ଉଠି ଏକ୍ସରସାଇଜ କରନ୍ତୁ, ଲାଇଫଷ୍ଟାଇଲଟା ମେଣ୍ଟେନ୍ କରିବାକୁ ଚେଷ୍ଟା କରନ୍ତୁ। ଆମେ ଏଗୁଡ଼ା ଯେତେ ଷ୍ଟ୍ରେସ୍ ନେବା ବି କିଛି ଲାଭ ନାହିଁ, କାରଣ ଏଇଟା ଯେତେ ମାନେ ଆମେ ନିଜେ ସଫାସୁତୁରା ଧୁଆଧୁଇ ରଖିବା, ଦୂରରେ ରଖିବା, ଏଇଟା ହବ ନାହିଁ। କିନ୍ତୁ ତଥାପି କହିହବନି, ଯଦି ପ୍ରିନ୍ସ ଚାର୍ଲସକୁ ହଉଛି ତାହେଲେ କାହାକୁ ବି ହେଇପାରେ। ତେଣୁ ଆପଣଙ୍କୁ ଗୋଟେ ଚାନ୍ସ ମିଳିଛି, ଗୋଟେ ମୌକା ମିଳିଛି, 20-21 ଦିନ ପାଇଁ ସରକାର ଦେଇଛନ୍ତି। କେବଳ ଡାକ୍ତର, ମିଡିଆ କର୍ମଚାରୀ, ପୋଲିସଙ୍କ ଛଡା ଅନ୍ୟମାନେ ନିଜ ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ, ଆ ଭିତରେ ନିଜ ଲାଇଫଟାକୁ ନୂତନ ଦିଗ ଦେଖନ୍ତୁ, ଯେତେ ଚେଷ୍ଟା କରିବେ ମାଇଣ୍ଡଟାକୁ ଡାଇଭର୍ଟ କରନ୍ତୁ। କିନ୍ତୁ ଯାହା ହଉ କରୋନାରେ ମରନ୍ତୁ ନ ମରନ୍ତୁ, ହାର୍ଟ ପ୍ରେସର, ଟେନସନ, ମେଣ୍ଟାଲ ଟେନସନରେ ପାଗଳ ହେଇଯିବେ, ନହେଲେ ହାର୍ଟ ଆଟାକ୍ ହେଇଯିବ।
ଠିକ ଅଛି ସାର୍, ଆସିବି ଆପଣଙ୍କ ପାଖକୁ। ବ୍ରହ୍ମପୁର ଯିବା, ଦେବହରି ବେହେରା ଅଛନ୍ତି ବ୍ରହ୍ମପୁରରେ ଆମ ପ୍ରତିନିଧି। ଦେବହରି, ଗଞ୍ଜାମ ଗଜପତି ଯଦି ସିଧାସଳଖ ଭାବରେ ସ୍ଥିତି ଦେଖିବା, ବିଶେଷ କରି ଆଜି କ'ଣ କେମିତି ଲକଡାଉନର ସ୍ଥିତି ରହିଥିଲା ଏବଂ ଡକ୍ଟର କର ଯାହା କହୁଥିଲେ ଯେ ଅତି ମାତ୍ରାରେ ମାନସିକ ସ୍ତରରେ ଚାପଗ୍ରସ୍ତ ନ ହୋଇ ଆମେ ମୁକାବିଲା କରିବା ଏବଂ ଧୈର୍ଯ୍ୟର ସହିତ ଏବଂ ଆମ ଭିତରେ ସେତିକି କେଉଁଠି ନା କେଉଁଠି ଏତେ ମାନସିକ ଭାବରେ ଆମେ ଚାପ ସୃଷ୍ଟି କରିବା ଉଚିତ ନୁହେଁ, ଯାହାଫଳରେ ଆମେ ଆଉ କିଛି ରୋଗକୁ ମଧ୍ୟ ଡାକି ଆଣିବା। ଦେବହରି।
ହଁ, ଦେଖନ୍ତୁ, ଯଦି ଗଞ୍ଜାମ ଏବଂ ଗଜପତି ଏବଂ କନ୍ଧମାଳ ଜିଲ୍ଲା କଥା କହିବି, ତାହେଲେ ନିହାତି ଭାବରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଲକଡାଉନ୍ ଯେଉଁ କରିଛି, ତାକୁ ପ୍ରକ୍ରିୟା ଜାରି ରହିଛି ଏବଂ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଏହାକୁ ସମର୍ଥନ କରିଛନ୍ତି। ଗୋଟେ ପ୍ରକାର ରହିଛି ଯେ ମୁଁ ବର୍ତ୍ତମାନ ଏବେ ଆପଣଙ୍କୁ ମୁଭମେଣ୍ଟର ଚିତ୍ର ଦେଖି, ବ୍ରହ୍ମପୁର ସହର ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି
କି ଏଇ ଜାଗାରେ ଏଇ ସମୟରେ ବର୍ତ୍ତମାନ ଯଦି କଥା କହିବି, ତାହେଲେ ଏଇ ସମୟରେ ଯୋଉ ଜନଗହଳି ରହିବା କଥା, ସେ ଜନଗହଳି ରାସ୍ତା ବର୍ତ୍ତମାନ ଏବେ ଖାଁ ଖାଁ ରହିଛି ଏବଂ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଏହାକୁ ସମର୍ଥନ କରିଛନ୍ତି। ଏବଂ ଗୋଟେ କଥା ରହିଛି ଯେ ଲକଡାଉନକୁ ସମସ୍ତେ ସ୍ୱାଗତ କରିଛନ୍ତି, କାହିଁକି ନା ଯୋଉ କରୋନା ଭାଇରସକୁ ନେଇକି ସାରା ବିଶ୍ୱ ଆତଙ୍କିତ ଅବସ୍ଥା ରହିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି ସମୟ ସେମାନେ ଯେମିତି ଏହାକୁ ସମର୍ଥନ କରିବେ, ଏହାକୁ ପାଳିବେ, ଘରେ ରହିବେ, ପରିବାରଙ୍କ ସହିତ ରହିବେ, ଦୋକାନ ବାଡ଼ି ଯିବେ କି ନାହିଁ, ବାହାରକୁ ବାହାରିବେ ନାହିଁ। ତ ନିହାତି ଭାବରେ ଏହାର ପ୍ରଭାବ ପଡ଼ିଛି, ଖାଁ ଖାଁ ପୁରା ସହର ହେଇଛି ଏବଂ କାହିଁକି ନା ପୋଲିସ, ଜିଲ୍ଲା ପ୍ରଶାସନ ମଧ୍ୟ ଆକୁ ଅତି ଗୁରୁତ୍ୱ ସହିତ ନେଇଛି। ଆଉ ପୋଲିସ ଛକ ଛକରେ ପୁରା ବ୍ୟବସ୍ଥା କରିଛି ଯେମିତି ଲୋକମାନେ ବାହାରକୁ ବାହାରିବେ ନାହିଁ। ଯୋଉମାନେ ବି ଅତି ଜରୁରୀରେ ବାହାରୁଛନ୍ତି, ସେମାନେ ଯେମିତି କୌଣସି ଯଦି ମେଡିସିନ ତାଙ୍କୁ ଦରକାର ପଡୁଛି, ତାହେଲେ ମେଡିସିନ ଷ୍ଟୋର ଖୋଲା ରହିଛି, କିନ୍ତୁ ଅନ୍ୟ ସାମଗ୍ରୀ
ତାଙ୍କୁ ଦରକାର ପଡ଼ୁଛି, ତାହେଲେ ମେଡ଼ିସିନ ଷ୍ଟୋର ଖୋଲା ରହିଛି, କିନ୍ତୁ ଅନ୍ୟ ସାମଗ୍ରୀ ଯଦି କଥା କହିବା, ତାହେଲେ 12ଟା ପର୍ଯ୍ୟନ୍ତ ଆପଣଙ୍କର ଗ୍ରୋସରୀ ସାମଗ୍ରୀ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସାମଗ୍ରୀ କଥା କୁହନ୍ତୁ, ସେଗୁଡ଼ିକ ବନ୍ଦ ରହିବ। କିନ୍ତୁ ବର୍ତ୍ତମାନ ଯଦି କଥା କହିବି, ତାହେଲେ ବ୍ରହ୍ମପୁର ସହରରେ ଏହା ନିହାତି ଭାବରେ ପ୍ରଭାବ ପଡ଼ିଛି, ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ପାଳନ କରୁଛନ୍ତି। କିନ୍ତୁ ସକାଳର ଚିତ୍ର ଯାହା ଅବିନାଶ ଆମେ ଦେଖିଥିଲୁ, ଯେଉଁ ମାର୍କେଟ ରହିଥିଲା, ମାର୍କେଟରେ ପ୍ରବଳ ଭିଡ଼ ରହିଥିଲା, ଯାହାକୁ ନେଇକରି ପୁରା ଭୟର ବାତାବରଣ ସୃଷ୍ଟି ହେଇଥିଲା। ଏବଂ ୟାକୁ ନେଇକରି ଜିଲ୍ଲାପାଳଙ୍କ ସହିତ ଆମେ ଯେତେବେଳେ ଆମର କଭରେଜ କଲା ପରେ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଏବଂ ସମସ୍ତେ ବର୍ତ୍ତମାନ ତାକୁ ଗୁରୁତ୍ୱର ସହିତ ନେଇଥିଲେ ଏବଂ ଗତ ଆସନ୍ତାକାଲି ଯେମିତି କ'ଣ କିଭଳି କରାଯିବ, ସେ ନେଇକରି ବ୍ୟବସ୍ଥା କରାଯାଇଛି। ତ ବର୍ତ୍ତମାନ ଆମେ ଏବେ ଯେଉଁ ଛକରେ ରହିଛୁ, ସେ ଆପଣ ଦେଖିବେ, ଏଇ ଛକରେ ବର୍ତ୍ତମାନ ଆମେ ରହିଛୁ। ଏଇ ଯେଉଁ ଆପଣ ଦେଖିବେ, ସେ ଛକକୁ ପୁରା ସିଲ୍ କରାଯାଇଛି। ଏଠି ପୁରା ଦଉଡ଼ି ବନ୍ଧା ହେଇକି ତାକୁ ସିଲ୍ କରାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ, ପୋଲିସ ପୁରା ଜଗିଛି, ବ୍ୟାରିକେଡ୍ କରାଯାଇଛି। ଯେଉଁ କୌଣସି ଲୋକ ମଧ୍ୟ ବାହାରକୁ ବାହାରନ୍ତି, ସେମାନଙ୍କୁ ତାଗିଦ କରାଯାଉଛି। ଏପରିକି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ବାଇକକୁ ମଧ୍ୟ ଜବତ କରାଯାଉଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଦେଖିବେ, ଯେଉଁମାନେ ବି ବୁଲା ବିକାଳୀମାନେ ଯେଉଁମାନେ ଅଛନ୍ତି, ଯେଉଁ ଟିକେ ମାନସିକ ବିକୃତ ଲୋକମାନେ, ସେମାନେ ବର୍ତ୍ତମାନ ଏବେ ପୁରା ବେସାହାରା ହେଇଛନ୍ତି, କାହିଁକିନା ଖାଇବାକୁ ବର୍ତ୍ତମାନ ଏବେ ସୁଦ୍ଧା ମିଳୁନାହିଁ। ତେଣୁ ନିହାତି ଭାବରେ ଗୋଟେ ପ୍ରକାର ଗୋଟେ ଇଏ ସୃଷ୍ଟି ହେଇଛି ଯେ ଲୋକମାନେ କିଭଳି ଚଳିବେ ବର୍ତ୍ତମାନ, ତାକୁ ଗୁରୁତ୍ୱ ସହିତ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ୟାକୁ ନେଇକରି ଅତି ଗୁରୁତ୍ୱ ସହିତ ଯେଉଁ ଗ୍ରୋସରୀ ସାମଗ୍ରୀ ରହିଛି, ସେ ଗ୍ରୋସରୀ ସାମଗ୍ରୀ ଖୋଲାଯିବ, ଯେଉଁ ବେକେରୀ ସାମଗ୍ରୀ ସେଇଟା ବି ଖୋଲାଯିବ, ଏସବୁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ସିଧାସଳଖ ଅବିନାଶ, ଏଠି ଯେଉଁ ଅଛି ପୋଲିସ ମାନେ ମଧ୍ୟ ଅପେକ୍ଷା ଜଗିଛନ୍ତି। ଯେଉଁ ପୋଲିସ ଭାଇମାନେ ଅଛନ୍ତି, ସେମାନେ ପୁରା ଦିନ ରାତି ପହଞ୍ଚରା ଦେଉଛନ୍ତି ଯେ କୌଣସି ଲୋକ ଯେମିତି ବାହାରକୁ ବାହାରିବେ ନାହିଁ, ସେ ନେଇ ବ୍ୟବସ୍ଥା କରାଯାଉଛି ଅବିନାଶ।
ଠିକ ଅଛି, ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଦେବହରି ବେହେରା ବ୍ରହ୍ମପୁରରୁ ଥିଲେ, ଅଧିକ ସୂଚନା ଦେଉଥିଲେ ଯେ କି ବ୍ରହ୍ମପୁରରେ ସ୍ଥିତି କିଭଳି ରହିଛି। ଡାକ୍ତର ହରିଶ ଚୌଧୁରୀ ଆମ ସହିତ ଅଛନ୍ତି, ବିଶେଷଜ୍ଞ କ୍ରିଟିକାଲ କେୟାର। ଡାକ୍ତର ଚୌଧୁରୀ, ଏବେ ସମୟରେ ଯେଉଁ କଥା ଡକ୍ଟର କର ମଧ୍ୟ କହୁଥିଲେ ଯେ ଆମେ ଅତି ମାତ୍ରାରେ ଆପଣଙ୍କୁ ଲାଗୁଛି କି ଯେ ସମସ୍ତେ ନିଶ୍ଚିତ ଭାବରେ ସିରିୟସ୍ ଅଛନ୍ତି ଏ ଘଟଣାକୁ ନେଇ, କିଛି ଲୋକ ହାଲକା ଫୁଲକା ଯେଉଁମାନେ ନେଉଥିଲେ ସେମାନେ ବି ଧୀରେ ଧୀରେ ବୁଝିଲେଣି ଘଟଣାକୁ, ଗୋଟେ ଘଟଣା ବୁଝିବାକୁ ଟିକେ ସମୟ ଲାଗେ। ଏବେ ସମୟରେ ସମସ୍ତଙ୍କର ଯେଉଁମାନେ ଘରେ ରହୁଛନ୍ତି, ନୂଆ ନୂଆ ଟ୍ୱିଟରରେ, ଫେସବୁକ୍ରେ ଆମେ ନୂଆ ନୂଆ ଜିନିଷ ଦେଖୁଛୁ, ଅର୍ଥାତ୍ ନୂଆ ନୂଆ ଭିନ୍ନ ଭିନ୍ନ ସମସ୍ତେ କିଛି ଟ୍ରାଏ କରୁଛନ୍ତି। ତେଣୁ ଆମେ ଏଇ ଯେଉଁ ସାମାଜିକ ସମ୍ପର୍କ ବିଲ୍ଡଅପ୍ କରାଇବା, ଏଇଟା ଗୋଟେ ମୌକା ବା ସମୟ ନୁହେଁ କି?
ଭଲ କଥା। ମୁଁ ତ କହିବି ଏଥିରେ ଆପଣଙ୍କର ଗଣମାଧ୍ୟମର ପ୍ରମୁଖ ଭୂମିକା ଅଛି। ଯେମିତି ସୋସିଆଲ ମିଡ଼ିଆ ହେଉ କି ଗଣମାଧ୍ୟମ ହେଉ, ଆପଣ ସବୁବେଳେ କରୋନା ପାଇଁ ସତର୍କତା କ'ଣ ରହିବା ଦରକାର, କରୋନା ପ୍ରତିକାର ପାଇଁ କ'ଣ କରିବା ଦରକାର, ସେଇଟାକୁ ଦେଖାଉଛନ୍ତି। ଆଉ ଗୋଟେ ଦିଗକୁ ମଧ୍ୟ ସାମାଜିକ ଲାଇଫରେ ଯେମିତି ଡକ୍ଟର କର କହିଲେ ଯେ ଘରେ ରହି ଜଣେ କ'ଣ କରିବ, 21 ଦିନରେ ବୋରିଂ ଫିଲ୍ ନ ହେବା ପାଇଁ ସେ କ'ଣ କରୁଛି, ତାକୁ ମଧ୍ୟ ପ୍ରୋଗ୍ରାମ ମାଧ୍ୟମରେ ଦେଖାନ୍ତୁ। ଦେଖିଲେ ଲୋକ ଆଉ ଟିକେ ଉତ୍ସାହିତ ହେବେ ଯେ 21 ଦିନର ଘରୋଇ ଲାଇଫ୍ ତାକୁ ଦେଖାନ୍ତୁ। ଦେଖିଲେ କିଛି ଲୋକ ଖୁସି ହେବେ, ଖୁସି ହେଇକି ଆପଣଙ୍କୁ ଫଟୋ ଭିଡ଼ିଓ ମାଧ୍ୟମରେ ପଠାଇବେ, ତା ଦ୍ୱାରା ବି କିଛି ଲୋକ ଖୁସି ଅନୁଭବ କରିବେ।
ଏଇଠି ପୋଲିସର ଏବଂ ବର୍ତ୍ତମାନ ସମୟରେ ଏଇ ଯେଉଁ ଧରନ୍ତୁ 26 ତାରିଖରୁ ଯେଉଁ କଥା କହୁଥିଲି, ସାଉଥ ଆଫ୍ରିକା ପୁରା ଲକଡାଉନ୍ କଲା, ଉହାନ ହଉ, ଇଟାଲୀ ହଉ, ଯେଉଁମାନେ ସିରିୟସଲି ଯେଉଁ ୟୁରୋପିଆନ୍ କଣ୍ଟ୍ରି ନେଇନଥିଲେ, ଆପଣଙ୍କୁ ଲାଗୁଛି କି ଏ ଭାଇରସ୍ ଏବେ କିଛି ମଧ୍ୟ ଚାଲିଛି ଯେ ଖରା 35 ଡିଗ୍ରୀ ହେଲେ ଭାଇରସ୍ ମରିଯିବ ବା ସେଭଳି କିଛି ଇଏ ହେବନି, ସେ ଗୁଜବ ନା କ'ଣ ସେଥିରେ ବାସ୍ତବତା ଅଛି?
ନା, ଏତେ ପର୍ଯ୍ୟନ୍ତ ସେମିତି thermal lability of the virus, ମାନେ temperature reaction to the virus କେମିତି ହେବ ନ ହେବ, ତାର କ୍ଲିୟର କଟ୍ ପିକ୍ଚର ରିସର୍ଚ୍ଚରେ ମଧ୍ୟ ଆସିନାହିଁ। ତେଣୁ ହୁଏତ ଆକୁ ସେ ରିସର୍ଚ୍ଚରେ ଆସିବ ଯେ ଏଇଟା ଟେମ୍ପରେଚର ଟଲରେଟ୍ କରୁଛି ନା ଟେମ୍ପରେଚରରେ ନଷ୍ଟ ହେଉଛି, ସେଟା ଏତେ ପର୍ଯ୍ୟନ୍ତ କ୍ଲିୟର ନାହିଁ।
ବିଲକୁଲ ଠିକ୍ ଅଛି। ରାଉରକେଲାରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ସୁନ୍ଦରଗଡ଼ର ସ୍ଥିତି ଅବନୀ, ଯଦି ସୁନ୍ଦରଗଡ଼ କଥା ଦେଖିବା, ପୁରା ଜିଲ୍ଲାରେ ଲକଡାଉନ ଡେ 1 କେମିତି ଥିଲା ଏବଂ ବିଶେଷ ଭାବରେ ଯାହା କିଛି ଲୋକଙ୍କୁ ମଧ୍ୟ ଗିରଫ କରାଯାଇଥିବାର ଖବର ଆସୁଥିଲା, ଫାଇନ୍ କଟା ହେବାର ଖବର ଆସୁଥିଲା, କେମିତି କ'ଣ ରହିଛି ସେଠି ସ୍ଥିତି?
ଅବିନାଶ, ଦେଖନ୍ତୁ, ଲକଡାଉନ ରାଉରକେଲା ସହରବାସୀ ଆଜି ସକାଳୁ ଆମେ ଯାହା ଦେଖୁଥିଲୁ, ଯେଉଁ ମାତ୍ରାରେ ବାହାରୁଥିଲେ, ଏବେ ଯାହା ଦେଖୁଛୁ ଧୀରେ ଧୀରେ ସହରବାସୀ ସଚେତନ ହେଲେଣି। ଏବଂ ଆଜି ଯଦି କହିବା, ବର୍ତ୍ତମାନ ଆମେ ଅଛୁ ରାଉରକେଲା ସହରର ଟ୍ରାଫିକ୍ ମାର୍କେଟ ଛକ ନିକଟରେ ଅଛୁ। ଏଠି ମଧ୍ୟ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ଏବଂ ଆଉ ଗୋଟେ କଥା କହିବି, ଏଠି ପୋଲିସ ପକ୍ଷରୁ ଏବେ ଏକ ଆଜି ରାତିରୁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆସିଛି, ସେମାନେ ଆରମ୍ଭ କରିଛନ୍ତି। ଯେମିତି ଆମେ ଯେ ଏତେ ସ୍ୱାର୍ଥପର, ଚିନ୍ତା ନାହିଁ ନିଜ ଅବା ପରର, ଅଭିମାନୀ କରେ ନା ଆସେନି ବିନା ଆମନ୍ତ୍ରଣ, ବାହାରେ ବୁଲି ବୁଲି କରୋନାକୁ ଦେଉ ନିମନ୍ତ୍ରଣ, ଅକାରଣେ ବାହାରେ ବୁଲନ୍ତୁ ନାହିଁ, କାମ କରନ୍ତୁ ସମସ୍ତଙ୍କୁ ସୁରକ୍ଷାକୁ ଚାହିଁ, ଆପଣଙ୍କ ସେବାରେ ରାଉରକେଲା ପୋଲିସ। ଏ ଗୋଟେ ସଚେତନତା ବାର୍ତ୍ତା ଆଜି ରାଉରକେଲା ପୋଲିସ ଆରମ୍ଭ କରିଛି। ଏବଂ ଆଉ ଗୋଟେ ଯଦି କହିବା, ଏଠି ଆଉ ଯେଉଁ ଲେଖିଛନ୍ତି, ଅନ୍ୟର ସୁରକ୍ଷା ଆମର ସୁରକ୍ଷା, ଆମ ସୁରକ୍ଷା ଅନ୍ୟର ସୁରକ୍ଷା, ସମସ୍ତଙ୍କ ସୁରକ୍ଷା ନିମନ୍ତେ ଘରେ ରୁହନ୍ତୁ, ଅନ୍ୟକୁ ସଂକ୍ରମଣରୁ ଉଦ୍ଧାର କରନ୍ତୁ, ଆପଣଙ୍କ ସେବାରେ ରାଉରକେଲା ପୋଲିସ। ରାଉରକେଲା ପୋଲିସ ପକ୍ଷରୁ ଆଜି ଏହି ପ୍ରକାର ସଚେତନତା କରାଯାଉଛି, ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଛି। ଯେଉଁମାନେ ରାସ୍ତାକୁ ଆସିଛନ୍ତି ବିନା କାମରେ, ସେମାନଙ୍କୁ ପୋଲିସ ପକ୍ଷରୁ ପଚରାଉଚରା କରାଯାଉଛି ଏବଂ ତାଙ୍କୁ ଜରୁରୀ କାମ ନଥିଲେ ପୁଣି ସେଠୁ ଫେରାଇ ଦିଆଯାଉଛି। ଏଠି ମଧ୍ୟ ଦେଖୁଛୁ, ଆଜି ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଏଇ ଜିନିଷ କରାଯାଉଛି ଏବଂ ଲୋକଙ୍କୁ ସଚେତନ କରାଯାଉଛି। ତେବେ ଆଜି ଆମେ ଦେଖୁଛୁ ରାଉରକେଲା ସହରରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ଯେଉଁ କିଛି ସହରବାସୀ ବିନା କାମରେ ରାସ୍ତାକୁ ଆସିଥିଲେ, ସେମାନଙ୍କୁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଇଥିଲା, ତାକୁ ଫେରାଇ ଦିଆଯାଇଥିଲା। ତ ଧୀରେ ଧୀରେ ଦେଖାଯାଉଛି ରାଉରକେଲା ସହରବାସୀ ସଚେତନ ହେଉଛନ୍ତି ଏବଂ ଏଇ ଯେଉଁ ଲକଡାଉନ ଯେଉଁ କରାଯାଇଛି ତାକୁ ସେମାନେ ପାଳନ କରିବା ଆରମ୍ଭ କରିଛନ୍ତି। ଆମେ ରାସ୍ତାରେ ବି ଯଦି କହିବା, ବର୍ତ୍ତମାନ ଗାଡ଼ି ଯେଉଁ ହିସାବରେ ଆଜି ଦିନରେ ଚଳାଚଳ କରୁଥିଲା, ବର୍ତ୍ତମାନ ଧୀରେ ଧୀରେ ସେଟା କମିଲାଣି। ତେଣୁ ନିଶ୍ଚିତ ଭାବରେ ସହରବାସୀ ସଚେତନ ହେବା ଆରମ୍ଭ କରିଛନ୍ତି। ଅବିନାଶ।
ହଁ ଅବନୀ, ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ସମୟ ସରିଲାଣି, ତେଣୁ ମୁଁ ଆଉ ଆଲୋଚନାକୁ ଆଗକୁ ବଢ଼େଇ ପାରିବି ନାହିଁ। ଡାକ୍ତର ସମ୍ରାଟ କର ଥିଲେ ମାନସିକ ରୋଗ ବିଶେଷଜ୍ଞ କଟକରୁ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଡାକ୍ତର ହରିଶ ଚୌଧୁରୀ, ବିଶେଷଜ୍ଞ କ୍ରିଟିକାଲ କେୟାର, ଅନେକ ଅନେକ ଧନ୍ୟବାଦ। ଏବଂ ବିଭିନ୍ନ ସ୍ଥାନରୁ ଆମର ରିପୋର୍ଟର ମାନେ ମଧ୍ୟ ଯୋଡ଼ି ହୋଇଥିଲେ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ସାମିଲ ହେଲେ ପ୍ରାଇମ୍ ଟାଇମ୍ ଡିବେଟ୍ରେ। ବଡ଼ ପ୍ରସଙ୍ଗ ଯାହା ଥିଲା କରୋନାର ପ୍ରତିକାର, ତା ଉପରେ ବହୁ ଆଲୋଚନା ମଧ୍ୟ ଆମେ କଲେ। ତା ମଧ୍ୟରେ ଗୋଟିଏ କଥା ସମସ୍ତଙ୍କୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, କରୋନାର ମୁକାବିଲା ଏଇଥିରେ ହିଁ ସମ୍ଭବ। ସମୟ ହୋଇଯାଇଛି, ପ୍ରାଇମ୍ ଟାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।